ପୋଲିସକୁ ନେଇ ଆଗକୁ ତଦନ୍ତ ହେବ ନା ନାହିଁ, ଏଇଥିରେ ହିଁ ପୋଲିସର ତଦନ୍ତ ବା ପୋଲିସ ପାଇଁ ତଦନ୍ତ ସରିଗଲା। ୟାକୁ ନେଇକି ଆମେ ଆଜି ବିତର୍କ କରିବା। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ସୁରଜ ବିଶ୍ୱାଳ, କିଛି ସମୟ ଭିତରେ ଆମ ସହିତ ଆଲୋଚନାରେ ଆସି ଯୋଗ ଦେବେ ଏବଂ ଆମ ସହିତ କଂଗ୍ରେସର ନେତା ଦେବେନ୍ଦ୍ର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଏବଂ ବିଜୁ ଜନତା ଦଳର ନେତା ମାନସ ବସ୍ତିଆ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ମାନସ ବସ୍ତିଆ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆଉ ବୋଧହୁଏ ଶରତ ନାୟକକୁ ସୁରକ୍ଷା ଦେଇପାରିଲାନି ଦଳ।
4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକ ଯେବେଠୁ ଓଡ଼ିଶା ଲୋକଙ୍କର ସେବାର ଭାର ନେଇଛନ୍ତି, ସେବେଠୁ ଆପଣ ଆରମ୍ଭରୁ ଦେଖିଥିବେ ସ୍ୱଚ୍ଛ ଶାସନ ଏବଂ ଯେଉଁ ଦୁର୍ନୀତିମୁକ୍ତ ଏବଂ ଯେଉଁ ହିଂସା ଯେଉଁ କାର୍ଯ୍ୟକ୍ରମ ଥିଲା ଆଗରୁ।
ଏସବୁ ସ୍ଲୋଗାନରେ ନା ନାଇଁ?
ନାଇଁ, ଆପଣ ଶୁଣନ୍ତୁ, 80ରୁ 90 ମସିହା, ମୁଁ ଆପଣଙ୍କୁ ଆଉ ଗୋଟେ ଟିକେ ମନେ ରଖିବି, ତାପରେ ଶରତ ନାୟକ କଥା କହିବି। 80ରୁ 90 ମସିହା, 95 ମସିହା ବେଳେ କଟକ ବାଦାମବାଡ଼ିରେ ବୋଧେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଥିଲା ବସ୍ ମାଲିକଙ୍କୁ ମର୍ଡର, ବସ୍ ହକରକୁ ମର୍ଡର, ବସ୍ର କଣ୍ଡକ୍ଟରଙ୍କୁ ମର୍ଡର, ବସ୍ ଘଟଣା ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଥିଲା। ଆଜି ସେ ଘଟଣା ଆପଣ ଦେଖିଛନ୍ତି କେବେ? ତେଣୁ ପ୍ରତ୍ୟେକ
କେତେ ଘଟଣା ଦେଖନ୍ତୁ, ମାହାଙ୍ଗାରେ ପୁରା ଡବଲ ମର୍ଡର, ନାବାଳିକାଙ୍କ ମୃତ୍ୟୁ।
ହଁ, ଆପଣଙ୍କ ବିତର୍କରେ ମୁଁ ଆଗରୁ ବି ଥିଲି ଏଇ ଶରତ ନାୟକ ଇସ୍ୟୁକୁ, ଯୋଉ ମାହାଙ୍ଗା ଡବଲ ମର୍ଡର, ଏଇ ଯୋଉ ମର୍ଡର କଥାରେ ମୁଁ ସେତେବେଳେ କହିଥିଲି ଯେ ଏଇ ନିଶ୍ଚିନ୍ତ ଏମାନେ ଯଦି ତଦନ୍ତରେ ଧରା ପଡ଼ିବେ, ତଦନ୍ତ ତା ଗ୍ରାମାଞ୍ଚଳ ଏସପି।
2 ମାସ ଲାଗିଗଲା ପୋଲିସକୁ ଖୋଲତାଡ଼ କରିବା ପାଇଁ। ନିଜେ ଦେବେନ୍ଦ୍ର ସାହୁ ଯାଇକରି ଲିଖିତ ଭାବରେ ଅଭିଯୋଗ କରିଥିଲେ ଏସପିଙ୍କ ନିକଟରେ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। 2 ମାସ ଲାଗିଗଲା ମାନସ ବସ୍ତିଆ ପୋଲିସକୁ ଖୋଲତାଡ଼ କରିବା ପାଇଁ। ଆପଣ ଭାବନ୍ତୁ କେତେ ସମ୍ବେଦନଶୀଳ ଘଟଣା, କେତେ ସମ୍ବେଦନହୀନ ଏ ରାଜ୍ୟର ପୋଲିସ।
ଆମେ ସାଧାରଣ ଜଣଙ୍କୁ ଚୋର ଧରି ପକେଇଲେ ସରକାର ଯୋଉ ପୋଲିସ ତା ତଦନ୍ତ ନ କଲେ କଣ ଚୋର ଧରି ପକେଇ? ଆମେ ଯାହାକୁ ଧରିବା ତାକୁ ଏ ଚୋର।
ପୋଲିସ ତ ଗମ୍ଭୀରତାର ସହିତ ବିଚାର ବି କରିବ ନା ଯେତେବେଳେ ରିଟିନ୍ ଆଲିଗେସନ ଦିଆଯାଉଛି।
ପୋଲିସ ଗମ୍ଭୀରତାର ସହିତ ତଦନ୍ତ କଲେ ଏବଂ 2 ଜଣ ଆସାମୀକି ଆଜି ଗିରଫ କରିଛନ୍ତି। ସାରା ଓଡ଼ିଶାରେ
ପୋଲିସ ଯଦି ଗମ୍ଭୀରତାର ସହିତ ତଦନ୍ତ କରିଥାନ୍ତା ତାହେଲେ ଆଜି ଅନେକ ପ୍ରମାଣ ନଷ୍ଟ ହୋଇନଥାନ୍ତା। ଯଦି ପରିସ୍ଥିତିର ଗମ୍ଭୀରତା ପୋଲିସ ବୁଝିଥାନ୍ତା ତାହେଲେ ଜୁନ ମାସରୁ ହିଁ ଖୋଲତାଡ଼ ହେଇଯାଇଥାନ୍ତା 19 ତାରିଖ ଦିନ।
ମୁଁ ବାରମ୍ବାର ଆପଣଙ୍କୁ ଆଜି ବି କହୁଛି, ସେତେବେଳେ ବି କହୁଥିଲି, ଯୋଉ 4-5 ଦିନ ତଳେ ଆପଣ ଯେତେବେଳେ ବି ଘଟଣା ଉପରେ ମୋତେ ପଚାରିଥିଲେ, ସେତେବେଳେ ଆମେ କହିଥିଲୁ ଯୋଉ ଯିଏ ଦୋଷୀ ହେବ ନିଶ୍ଚିନ୍ତ ସେ ଆଇନରେ ବନ୍ଧା ହେବ ଏବଂ ତାର ବନ୍ଧା ହେବା ଆପଣ ଆଜି ପ୍ରମାଣ ଓଡ଼ିଶାବାସୀ ଦେଖିଲେ ଯେ
ଅଡିଓ ଭାଇରାଲ ନ ହେଇଥାନ୍ତା ଶ୍ରୀଯୁକ୍ତ ମାନସ ବସ୍ତିଆ, ଗଣମାଧ୍ୟମରେ ଚର୍ଚ୍ଚା ନ ହେଇଥାନ୍ତା, ତାହେଲେ ଆପଣ ଶରତ ନାୟକକୁ ସୁରକ୍ଷା ଦେଇକରି ଏପର୍ଯ୍ୟନ୍ତ ମଧ୍ୟ ବସିଥାନ୍ତେ, ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ହାତ ବାନ୍ଧିକି ବସିଥାନ୍ତା। ଦେବେନ୍ଦ୍ର ସାହୁ, ଆପଣ ତ ଏହାକୁ ସ୍ୱାଗତ କରିବେ ଯେ ଯାହା ହଉ ଆପଣଙ୍କର ଏତଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କିନ୍ତୁ ଅଡିଓ ଭାଇରାଲ ଟର୍ଣ୍ଣିଂ ପଏଣ୍ଟ ହେଲା।
ନାଇଁ, ଆକ୍ଚୁଆଲ ବର୍ତ୍ତମାନ ଏଇଟା ମାହାଙ୍ଗାବାସୀଙ୍କର ବିଜୟ ହେଇଛି। ସବୁଠାରୁ ବଡ଼ କଥା ହେଉଛି ଯଦି ଅଡ଼ିଓଟା ନ ଆସିଥାନ୍ତା ତାହେଲେ କେହି ଗିରଫ ହେଇନଥାନ୍ତେ, କାରଣ ଏଇଟା 18/6ର ଘଟଣା, 19/6ରୁ ଅଲରେଡ଼ି କୁହାହେଇଛି। ତାହେଲେ ବର୍ତ୍ତମାନ ଆସି ହେଲାଣି ଆପଣଙ୍କର ଅଗଷ୍ଟ ମାସ, ତାହେଲେ ଅଗଷ୍ଟ ମାସରେ ଅଡ଼ିଓଟା ଆସିଲା ବେଳେ ସେଥିପାଇଁ ପ୍ରଥମେ ଧନ୍ୟବାଦ ଦେଉଛି ସେ ପିଲାଟିକି ଏବଂ ତା ମାଟିକୁ। ସେମାନେ ଗରିବ ଲୋକ, ସେମାନେ ଯେହେତୁ ଏଇଟା ରେକର୍ଡ଼ିଂ କରି ରଖିଥିଲେ, ଆଜି ଆସିବାରୁ ତଦନ୍ତ ହେଲା। ଯଦି ସେ ନ ଦେଇଥାନ୍ତେ କିମ୍ବା ନ କହିଥାନ୍ତେ ତାହେଲେ ଗିରଫ ହେଇଥାନ୍ତେ କି? ଏମାନେ ସବୁ ଗିରଫ ହେଇଥାନ୍ତେ? ଓଲଟା ତାଙ୍କୁ ମଧ୍ୟ ପୋସ୍କୋ ଆକ୍ଟରେ ଗିରଫ କରାଯାଇଛି।
ଆପଣ ଯେତେବେଳେ ଲିଖିତ ଭାବରେ ଦେଇଥିଲେ ପୋଲିସରେ ଏସପିଙ୍କୁ, ଏସପିଙ୍କ ଉତ୍ତର କ'ଣ ଥିଲା? କାହିଁକି ପୋଲିସ ଏତେ ଗମ୍ଭୀରତାର ସହିତ ମାମଲାକୁ ନେଲା ନାହିଁ, ଏତେ ବଡ଼ ସମ୍ବେଦନଶୀଳ ମାମଲା?
ସେତେବେଳେ ଯେ ଏସପି ଥିଲେ ସେ ବହୁତ ଭଲ ଏସପି, ସେ କହିଲେ ଦେବ ଏଠି ନିଶ୍ଚୟ ତଦନ୍ତ ହେବ, ନିଶ୍ଚୟ ଦୋଷୀକୁ ଧରା ହେବ। କିନ୍ତୁ ପରବର୍ତ୍ତୀ କାଳେ ଯେତେବେଳେ ଯାଇଛି ଫିଲ୍ଡ କି ଯେଉଁମାନେ ଇନକ୍ୱାରି କରିବାକୁ ପଠେଇଥିଲେ ଏଠୁ, ସେମାନେ କହିଲେ ଯେ ନାଇଁ, ଏଇଟା ତାର ରୋଗ ହେଇଛି, ସେ ମରିଛି, ଫିଟ୍ସ ମାରୁଛି।
ଫିଟ୍ସ ମାରୁଛି।
ନାଇଁ, ଫିଟ୍ସ ସେତେବେଳେ କହିନଥିଲେ, ସେତେବେଳେ କହିଲେ ଅନ୍ୟ କ'ଣ ରୋଗ ହେଇଛି, ଫିଟ୍ସଟା ଏବେ ବାହାରିଲା। ସେତେବେଳେ କହିଲେ ତାକୁ ରୋଗ ହେଲା, ସେ ମରିଲା, ନର୍ମାଲ ଡେଥ୍ ଏଇଟା। ଯଦି ନର୍ମାଲ ଡେଥ୍ ହେଇଥିଲା ସେ କ'ଣ ପୋଷ୍ଟମର୍ଟମ ହେବନି କି? ତାହେଲେ ପୋଷ୍ଟମର୍ଟମ ହେଲାନି। ମୁଁ ଏକଥା ମଧ୍ୟ କହିଛି। କହିଲେ ସେ ତା ଘର ଲୋକ କହିଲେ ନର୍ମାଲ ଡେଥ୍, ଆମେ ତାଙ୍କୁ ସେଥିପାଇଁ ବିଶେଷ ଗୁରୁତ୍ୱ ଦେଲୁନି। କିନ୍ତୁ ବଡ଼ କଥା ହେଉଛି, ସେ ସବୁଠାରୁ ବଡ଼ କଥା ଏଇ କେସ୍ ଯେତେ ହେଲା, ସେଇ କଥାର ଗୋଟେ ୱାର୍ଡ ଅଛି, ଆପଣ ଦେଖିବେ ଭିଡ଼ିଓଟା ପୁରା ଶୁଣନ୍ତୁ। ସେ କଥାବାର୍ତ୍ତା ହେଉଛି ଯେ ର ତା ମାଉସୀ ର ମନ୍ତ୍ରୀ ଫୋନ୍ କଲେଣି, ତାହେଲେ ମନ୍ତ୍ରୀ ନିଶ୍ଚୟ ଜାଣିଥିଲେ। ପୋଲିସ ତାକୁ ନେଲେ କି ତଦନ୍ତ ପରିସର ଭିତରେ ପଚାରିଲେ କି ଯେ ଆପଣ କ'ଣ କଥା ହେଲେ ସେ ଟାଇମରେ? ସେଇ ଅଡ଼ିଓରେ ଅଛି, ସେଇ ଅର୍ଡର ପଛ ଭାଗକୁ ଦେଖନ୍ତୁ, କହିଲେ ର କାଟ କାଟ ମନ୍ତ୍ରୀ ଫୋନ୍ କଲେଣି। ଆମର ମାଆଙ୍କା ଲୋକ ମନ୍ତ୍ରୀ ଗଲେ ବି ଜଣେ ମନ୍ତ୍ରୀ କୁହନ୍ତି, ତାଙ୍କର ଅଭ୍ୟାସଗତ। ସେଇଥିପାଇଁ ଯଦି କିଏ ସେ ମନ୍ତ୍ରୀ, କିଏ ସେ ଫୋନ୍ କରିଥିଲେ, କ'ଣ କହିଥିଲେ, ଇଏ ତାଙ୍କୁ କ'ଣ ଉତ୍ତର ଦେଲେ, ସେ ବିଷୟ ତଦନ୍ତ ପରିସରଭୁକ୍ତ ହେବା
ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଇଏ ହେଉଛି ବଡ଼ ପ୍ରଶ୍ନ ଯେଉଁ କଥା କଂଗ୍ରେସର ବରିଷ୍ଠ ନେତା ଦେବେନ୍ଦ୍ର ସାହୁ କହୁଛନ୍ତି, ଯେତେବେଳେ ସେ 18 ତାରିଖ 19 ତାରିଖ ଦିନ ରିଟିନ୍ରେ ଅଭିଯୋଗ କଲେ ବା ଆଲିଗେସନ ଆଣିଲେ, ଲିଖିତ ଭାବରେ ଅଭିଯୋଗ ଆଣିଲେ ଯେ ପ୍ରକୃତରେ ଏ ମାମଲାର ଗମ୍ଭୀରତାକୁ ଦେଖିକରି ପୋଲିସ ତଦନ୍ତ କରୁ।
ପୋଲିସ କିନ୍ତୁ 2 ମାସ ହାତ ବାନ୍ଧି ବସିଥିଲା ଏବଂ ଯେଉଁ ଅଡିଓ ଭାଇରାଲ ହୋଇଛି ସେଥିରେ ରହ ରହ ମନ୍ତ୍ରୀ ମୋତେ ଫୋନ୍ କରୁଛନ୍ତି, ଏକଥା ମଧ୍ୟ ଶରତ ନାୟକ କହୁଛନ୍ତି। ତ ମନ୍ତ୍ରୀ କିଏ, ସିଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା କଥା କି ନାହିଁ? ଆଇଆଇସି ଏବଂ ଏସ୍ଡିପିଓ ଟଙ୍କା ମାଗିବାର ଯେଉଁ ଶରତ ନାୟକଙ୍କ ଜରିଆରେ ସେ ମଧ୍ୟ ଅଡିଓ ଭାଇରାଲ ହେଲା, ତାଙ୍କୁ ନେଇକରି ମଧ୍ୟ କୌଣସି ପ୍ରକାର ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ପୋଲିସ ମାହାଙ୍ଗାରେ ଟିକେ ବେଶୀ ଅସହାୟ କି ଆପଣଙ୍କୁ ଲାଗୁଛି କି ସେ କଥା?
ନାଇଁ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏଥିରେ କିଛି ନା କିଛି ଅଛି। 18/6 ଜୁନ୍ ମାସରୁ ଏ ଘଟଣାଟା ଘଟିଲାଣି ଏବଂ ଘଟଣାଟା ଘଟିବା ପରଠାରୁ ଯାହା ଜଣାପଡ଼ୁଛି ଏ ଘଟଣାରେ ସନ୍ଦେହଜନକ ସ୍ଥିତି ଅଛି। କାହିଁକି ନା ସେଇ ସନ୍ଦେହଜନକ ସ୍ଥିତି ଏଇଥିପାଇଁ ହେଉଛି ଯେ ଜଣେ ସୁଇସାଇଡ଼ କଲା ଘଟଣା ଘଟିଲା ଯେ ତାର ପୋଷ୍ଟମର୍ଟମ ହେଲାନି। ପୋଷ୍ଟମର୍ଟମ ସାଧାରଣ ଭାବରେ ସବୁ କେସ୍ରେ କରାଯାଏ, ପୋଷ୍ଟମର୍ଟମ ହେଲାନି। ପୋଷ୍ଟମର୍ଟମ ନ ହେଇକରି ତାକୁ ପୋଡ଼ି ଦିଆଗଲା। ପୋଡ଼ି ଦିଆଗଲା ପରେ ସେ ପାଉଁଶକୁ ମଧ୍ୟ ଇଏ କରାଗଲା, କ'ଣ ଘଟଣାସ୍ଥଳରୁ ହଟେଇ ଦିଆଗଲା।
ଭସେଇ ଦିଆଗଲା,
ଏସବୁ ଘଟଣା ଯେତେବେଳେ ଘଟିଲା, ଏଥିରେ ସନ୍ଦେହଜନକ ପରିସ୍ଥିତି ପ୍ରଥମରୁ ସୃଷ୍ଟି ହେଲା, ପ୍ରଥମରୁ ସୃଷ୍ଟି ହେଇଥିଲା। ଯଦି ପୋଲିସ ଅଧିକାରୀ, ସେ ଅଞ୍ଚଳର ପୋଲିସ ଅଧିକାରୀ ଯଦି ଏହାକୁ ଉପଯୁକ୍ତ ଭାବରେ ଗ୍ରହଣ କରିକିରି ତଦନ୍ତ ଆରମ୍ଭ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ବହୁ ଆଗରୁ, 2 ମାସରୁ 2.5 ମାସ ହେଇଗଲାଣି, ବହୁ ଆଗରୁ ଏ ଘଟଣା ସମ୍ପର୍କରେ ସବୁ କଥା ଜଣାପଡ଼ିଥାନ୍ତା ଏବଂ ଆକ୍ୟୁଜ୍ ଆଜି ଆରେଷ୍ଟ କେବେଠାରୁ ହେଇସାରନ୍ତେଣି। ଆଜି ଏତେ ଦିନ ପରେ, 2 ମାସ ପରେ ଆଜି 2 ଜଣ ଆକ୍ୟୁଜଡକୁ ଆରେଷ୍ଟ କରିଛି ପୋଲିସ ଏବଂ କହୁଛି ଯେ ଆକ୍ୟୁଜ୍ ମାନଙ୍କ ବିରୁଦ୍ଧରେ ତଦନ୍ତ ଏଭିଡେନ୍ସ ଆସିଲା, ପ୍ରମାଣ ଯୋଗ୍ୟ ଆସିଲାରୁ ଆରେଷ୍ଟ କଲୁ। ଆଜି ପର୍ଯ୍ୟନ୍ତ କାହିଁ ପ୍ରମାଣ ଗୋଟେ ଏମିତିଆ ଘଟଣାରେ?
ଆପଣ ତ ଦୀର୍ଘ ଦିନ ଧରି ଶ୍ରୀଯୁକ୍ତ ତ୍ରିପାଠୀ କାମ କରିଛନ୍ତି ପୋଲିସରେ, ଏତେ ବଡ଼ ପଦବୀରେ ବି ଅଛନ୍ତି ଥିଲେ।
ଆଜି ପର୍ଯ୍ୟନ୍ତ କାହିଁକି ପ୍ରମାଣ କେମିତି ମିଳିନଥିଲା ଏବଂ ସବୁ କଥା ଚାଲିଥିଲା।
ଚାପରେ ପୋଲିସକୁ ବେଳେବେଳେ କାମ କରିବାକୁ ପଡ଼େ କି? ବେଳେବେଳେ ଯଦି କରିକର୍ମା ନେତାଙ୍କର ଇନଭଲଭମେଣ୍ଟ ସାମ୍ନାକୁ ଆସେ, ତାହେଲେ ପୋଲିସ ଏକ ପ୍ରକାର ଚାପକୁ ବେଳେବେଳେ ପଳେଇ ଆସେ କି, ଏବଂ ସେ ଗିରଫ କରିବାରେ ହଉ କିମ୍ବା ଅଭିଯୁକ୍ତକୁ ସୁରକ୍ଷା ଦେବାରେ ହଉ, ଯାହା ମାହାଙ୍ଗାରେ ଦେଖିବାକୁ ମିଳିଛି?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ବହୁତ ସମୟରେ ପୋଲିସ ଉପରେ ଚାପ ପଡ଼େ। ମାହାଙ୍ଗାରେ ଏ ପ୍ରକାର ଘଟଣା ଘଟିବା ଆପଣମାନେ ସମସ୍ତେ ଜାଣିଛନ୍ତି। କୁଳମଣି ସାହୁ ମର୍ଡର କେସ୍ ସମୟରେ ମଧ୍ୟ 2 ଜଣ ମରିଗଲେ, ସେ ସମ୍ପର୍କରେ କିଛି ତଦନ୍ତ ହେଲାନି। ତାପରେ ଯେ ତା ଦେହରେ ଥିଲେ ଆଉ ଜଣେ ଭଲ ମରିଗଲେ। ଏମିତି ତା ଦେହରେ ମଧ୍ୟ ଯେଉଁ ପ୍ରକାର ତଦନ୍ତ ହେଇକରି ଯାହା ଯେଉଁମାନେ ଆସିବା କଥା ପଦାକୁ, ସେମାନଙ୍କୁ ମଧ୍ୟ ଅଣାଯାଇ ପାରିଲା ନାହିଁ। ଏହାର କାରଣ କ'ଣ? ଏହାର କାରଣ ମୁଁ ଯାଇଥିଲି ସେ କେସ୍ରେ ମଧ୍ୟ, ମାହାଙ୍ଗା ଯାଇଥିଲି, ମୁଁ ସେ କେସ୍ ଦେଖିଥିଲି, ଯାଇଥିଲି।
ଏବଂ ଏଇ ଶରତ ନାୟକଙ୍କର ଗିରଫଦାରୀ ପଛରେ ଆପଣଙ୍କୁ ଲାଗୁଛି କି କେଉଁଠି ନା କେଉଁଠି ଅନୁପମଙ୍କର ଗିରଫଦାରୀ ଏବଂ ଶରତ ନାୟକଙ୍କ ଗିରଫଦାରୀ ପଛରେ ଏକ ଚାପ କାମ କରିଛି?
ନିଶ୍ଚୟ, ଏଥିରେ କହିବାର କ'ଣ ଅଛି? ଆପଣ ଯୋଉଟା କହୁଛନ୍ତି ମୁଁ ସେଥିରେ ଏକମତ। କାହିଁକି ନା ଆଜି ପର୍ଯ୍ୟନ୍ତ କାହିଁକି ତଦନ୍ତରେ ସେ ତାଙ୍କ ନାଁଟା ଆସିନଥିଲା? କାହିଁକି ତାଙ୍କ ନାଁଟା ଆସିନଥିଲା? ସେ ଯାହା କହିଲେ, ସେ ପିଲାଟି ଗୋଟିଏ ଭିଡ଼ିଓ କରିଥିଲା, ସେ ଭିଡ଼ିଓ ଯଦି ବାହାରକୁ ଆସିନଥାନ୍ତା, ଭିଡ଼ିଓ କଥା ଯଦି ଲୋକମାନେ ଜାଣିନଥାନ୍ତେ, ଆଜି କ'ଣ ସେ ଯେ ଯୋଉ 2 ଜଣ ଆରେଷ୍ଟ ହେଇଛନ୍ତି, ସେ 2 ଜଣ ଆରେଷ୍ଟ ହେଇଥାନ୍ତେ?
ଅଡିଓ ଭାଇରାଲ,
ସେ ଭିଡ଼ିଓ ଯଦି ଭାଇରାଲ ନ ହେଇଥାନ୍ତା, ଏ 2 ଜଣଙ୍କର ଆରେଷ୍ଟ ହେଇଥାନ୍ତେ?
ଓକେ, ଶରତ ନାୟକଙ୍କ ନିଲମ୍ବନ ପଛରେ ବିଜୁ ଜନତା ଦଳର ଏକ ବାଧ୍ୟବାଧକତା ଶ୍ରୀଯୁକ୍ତ ମାନସ ବସ୍ତିଆ, ଏବଂ ଗିରଫଦାରୀ ପଛରେ ପୋଲିସର ମଧ୍ୟ ଏକ ଚାପ ବା ବାଧ୍ୟବାଧକତା, ଆଉ ରିସ୍କ ନେବା ବି ସମ୍ଭବପର ନଥିଲା ଆପଣମାନଙ୍କ ପାଇଁ,
କେବେ ଆରେଷ୍ଟ ହେଇନଥାନ୍ତେ। ତେଣୁ ସେ ଯୋଉ
ନାଇଁ ନାଇଁ, ମୁଁ ଆପଣଙ୍କୁ କହିଦେଉଛି, ପୋଲିସ ତାର ସୁରୁଖୁରୁରେ ଯେମିତି ତାର ଫ୍ରି ହ୍ୟାଣ୍ଡରେ ସେ କାମ କରୁଥିଲା।
ସରକାରଙ୍କ ପାଇଁ।
ତାଙ୍କ ତଦନ୍ତ ଶୁଣନ୍ତୁ, ହଁ, ତଦନ୍ତ ଗୋଟେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଉଦାହରଣ ବାରମ୍ବାର ବହୁତ ଉଦାହରଣ ଦେଇଛି।
ଆଉ ପୋଲିସ ଫ୍ରି ହ୍ୟାଣ୍ଡରେ କାମ କଲେ କ'ଣ 2 ମାସ ପରେ ଖୋଲତାଡ଼ କରିବ? ତଦନ୍ତ ତ ଆରମ୍ଭ ହବ ନା ପରିସ୍ଥିତିର ଗମ୍ଭୀରତାକୁ ଦେଖିକିରି, କାହିଁକି ପୋଷ୍ଟମର୍ଟମ ହେଲାନି?
ହଁ, ତଦନ୍ତ ଯେତେବେଳେ ହେଲା, ତଦନ୍ତ ଯେତେବେଳେ ହେଲା, ତଦନ୍ତରେ ଯେତେବେଳେ ଧରା ପଡ଼ିଲେ ଯୋଉ ଶରତ ନାୟକ ସେ ଅନୁପମ ଦୁଇ ଜଣ ସେଥିରେ ଆତ୍ମହତ୍ୟା କରିବା।
ହଁ ହଁ, ଆପଣ ତଦନ୍ତରେ କୁହନ୍ତୁନି, ଅଡିଓ ଭାଇରାଲ ହେଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା।
ହଁ, ନାଇଁ ନାଇଁ, ପୋଲିସ କାର୍ଯ୍ୟାନୁଷ୍ଠାନ ଆଜି ନେଲେ, ତା ତଦନ୍ତ କଲେ ନା, ଇନକ୍ୱାରି ନହେଲେ କ'ଣ କେମିତି?
ହଁ ହଁ, ଅଡିଓ ଭାଇରାଲ ନ ହେଇଥାନ୍ତା ପୋଲିସ ତଦନ୍ତ ବି କରିନଥାନ୍ତା।
ଶୁଣନ୍ତୁ, ମୁଁ ଅଡିଓ ବି ତଦନ୍ତ ହେଲା, ଅଡିଓର ଫରେନ୍ସିକ ବାବଦରେ କି କ'ଣ ହେଇଥିବ, ତାଙ୍କ ପୋଲିସର ଆଇନ ଅନୁସାରେ ତଦନ୍ତ ହେଲା।
ହଁ,
ତଦନ୍ତରେ ଯିଏ ଧରା ପଡ଼ିବ ସେ ନିଶ୍ଚିନ୍ତ ବନ୍ଧା।
ନାଇଁ, ବଡ଼ ବଡ଼ିଆ ଲୋକଙ୍କର ଇନଭଲଭମେଣ୍ଟ ବା ବିଜୁ ଜନତା ଦଳର କିଛି ବା ପ୍ରଭାବଶାଳୀ ନେତାଙ୍କର ଯୋଉଠି ସମ୍ପୃକ୍ତି ଆସିବ, ସେଠି ଆଇନ ତା ବାଟରେ ଯାଏ ତ? Law its own take its own course ତ?
ଆଇନ ନିଶ୍ଚିନ୍ତ, ହଁ, ଆଇନ ତା ବାଟରେ ଯିବ। ହଁ, ମୁଁ ଆପଣଙ୍କୁ କହୁଛି ପୁରା ବହୁତ ଶୁଣନ୍ତୁ, ଠକେଇ କରୁଥିଲେ ପ୍ରଦୀପ ପାଣିଗ୍ରାହୀ, ଠକେଇରେ ବନ୍ଧା ହେଇଛନ୍ତି ନା ନାହିଁ?
ହଁ ହଁ ହଁ, ଆଉ କେତେ କେତେ ମାମଲାରେ ଆପଣଙ୍କର ଦେଖନ୍ତୁ ଇନଭଲଭମେଣ୍ଟର କଥା ସାମ୍ନାକୁ ଆସିଲା, କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ଆପଣ ଭଲ ଭାବରେ ଜାଣିଛନ୍ତି।
କିଏ ବନ୍ଧା ହେଇନି କହୁନାହାନ୍ତି? ଶୁଣନ୍ତୁ, ଆପଣ, ମୁଁ ଆପଣଙ୍କୁ କହୁଛି, ଜମି ଠକେଇ ଏବଂ ଯୋଉ ରେଙ୍ଗାଲି ଡ୍ୟାମରେ ପଇସା ଖାଉଥିଲେ,
ମମିତା ମେହେର ମାମଲା ଠାରୁ ଆରମ୍ଭ କରି ପରୀ ମାମଲା ପର୍ଯ୍ୟନ୍ତ କେତେ କେତେ ଲୋକଙ୍କର ନାଁରେ ଅଭିଯୋଗ ଆସିଲା।
ମୁଁ ଆପଣଙ୍କୁ କହିଦେଉଛି, ଶୁଣ, ସଞ୍ଜୀବ ପ୍ରଧାନ ସଞ୍ଜୀବ ପ୍ରଧାନ ଆପଣ ବନ୍ଧା ହେଇଥିଲେ, ଆପଣଙ୍କର ଉଦାହରଣ ଆପଣ ଦେଖିବେ, ଦେବଗଡ଼ର ପୂର୍ବତନ ବିଧାୟକ, ସିଏ ବି ବିଜୁ ଜନତା ଦଳ ଥିଲେ।
ହଁ ହଁ
ବିଜୁ ଜନତା ଦଳ ନେତା ହଉ, ମନ୍ତ୍ରୀ ହଉ, ସରକାର ଭିତରେ ଯେଉଁମାନେ ବି ଅଫିସର ଅଛନ୍ତି, ଯିଏ ଯେତେବେଳେ ଯୋଉ ପ୍ରକାର ଭୁଲ କରୁଛନ୍ତି, ଆପଣ ଦେଖିବେ ଆଜି ଗୋଟେ କେନ୍ଦ୍ରାଞ୍ଚଳ, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଆଜି ଦେଖିବେ ଆଜି କେନ୍ଦ୍ରାଞ୍ଚଳ ଆଇଜିଙ୍କି ବି ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରାହେଇଛି।
ଯୋଉଠି ସୁରକ୍ଷା ପାରୁ ପର୍ଯ୍ୟନ୍ତ ସୁରକ୍ଷା ଦେବା ପାଇଁ ଚେଷ୍ଟା କରାଯିବ, ଯୋଉଠି ସୁରକ୍ଷା ଦେଇ ହବନି ସେଇଠି କାର୍ଯ୍ୟାନୁଷ୍ଠାନଟି ନିଆଯିବ। ଆଚ୍ଛା,
ଆପଣ ସେଇଟା ବି ଗୋଟେ ଆଜି ଗଣମାଧ୍ୟମରେ ଦେଖିବେ ବାରମ୍ବାର ଚାଲିଛି। ଯେତେବେଳେ ଗୋଟେ ହୋମଗାର୍ଡଙ୍କୁ ନିର୍ଯାତନା ଆସିଲା, ଆଜି ଆସିଲା ପରେ ସାଙ୍ଗେ ସାଙ୍ଗେ ଆଜି ତାଙ୍କୁ ମୁଖ୍ୟାଳୟକୁ ଆଜି କରାହେଇଛି, ଟ୍ରାନ୍ସଫର କରାହେଇଛି।
ଆଚ୍ଛା, ଓକେ।
ଏ ଜିନିଷ ଆଗରୁ ହଉନଥିଲା, ବିଜେପି କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ସେସବୁ ଜିନିଷ ହୁଏନି। ଅଲଗା କୋଉ ରାଜ୍ୟରେ ବି ଦେଖିବେ।
ଆପଣଙ୍କ ସମୟରେ ହଉନଥିଲା ସୁରତ ବିଶ୍ୱାଳ, ଏବେ ସବୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଯେବେଠାରୁ ବିଜୁ ଜନତା ଦଳ ସରକାରରେ ଆସିଛି ସେବେଠାରୁ ହିଁ କାର୍ଯ୍ୟାନୁଷ୍ଠାନ ହେଉଛି। ଆପଣଙ୍କ ସମୟରେ କାର୍ଯ୍ୟାନୁଷ୍ଠାନ ହଉନଥିଲା। ଉଦାହରଣ ଦେଇକରି ବି କହିଲେ, ଆଜି ବ୍ରିଜେଶ ରାୟଙ୍କ ଘଟଣାରେ ତ ସଦ୍ୟ ଉଦାହରଣ ଦେଲେଣି ମାନସ ବସ୍ତିଆ।
ହଁ, ମୁଁ ତାହେଲେ ସେ ବ୍ରିଜେଶ ରାୟଙ୍କ ଘଟଣାଠୁ ଆରମ୍ଭ କରୁଛି।
ହଁ
ଆଜି ବିଜେପିର ଏକ ପ୍ରତିନିଧି ଦଳ ମାନ୍ୟବର ଡିଜିକୁ ଭେଟିବାକୁ ଯାଇଥିଲେ ସେଇ ଘଟଣା ସମ୍ପର୍କରେ, ବ୍ରିଜେଶ ରାୟଙ୍କ ଘଟଣା ସମ୍ପର୍କରେ।
ହୁଁ ହୁଁ ହୁଁ
ଏବଂ ଡିଜିଙ୍କୁ ଏମାନେ ସୂଚନା ଦେଲେ ଯେ ତାଙ୍କର ବଦଳି ହେଇଗଲାଣି ବୋଲି।
ହୁଁ ହୁଁ ହୁଁ
ଡିଜି କହିଲେ ନା ହେଇନାହିଁ, ଆଲୋଚନା ଚାଲିଛି। ଏମାନେ ଦେଖେଇଲେ ନ୍ୟୁଜ୍ଟାକୁ, ଗଣମାଧ୍ୟମରେ ଆସିଗଲାଣି, ଡିଜି ଜାଣିନାହାନ୍ତି ସରକାର କିଏ ଚଳାଉଛି।
ହୁଁ ହୁଁ ହୁଁ
ଯେଉଁ ପ୍ରଶ୍ନ ପଚରା ହେଉଥିଲା ଇଏ ହେଉଛି ତା ନମୁନା।
ହୁଁ ହୁଁ
ଡିଜି ଜାଣୁନାହାନ୍ତି ବଦଳି ହେଇଛି, ବଦଳି ଆଉ ଗୋଟେ କିଏ କରାଉଛନ୍ତି।
ହୁଁ
ଏଇଟା ହେଉଛି ମାନେ ପୋଲିସ ପ୍ରଶାସନ, ଏ ସରକାରର ବ୍ୟବସ୍ଥା।
ହୁଁ
ବାକି ଆଇନ ଯେଉଁ ତା ବାଟରେ ଯିବା କଥା, ଆଇନ ବିଜେଡି ବାଟ ଦେଇକି ଯାଉଛି।
ହୁଁ ଆଚ୍ଛା,
ଯେଉଁ ମାନ୍ୟବର ବାରମ୍ବାର ମାନେ ଘୋଷୁଥିଲେ ଗୋଟେ କ୍ୟାସେଟକୁ ଯେ ଆଇନ ତା ବାଟ ଦେଇକି ଯାଉଛି, ଆଇନ ବିଜେଡି ବାଟ ଦେଇକି ଯାଉଛି।
ହଁ ହୁଁ
ଦି ତିନିଟା କଥା ମୁଁ କହୁଛି।
ହୁଁ
ଏଇ ଝିଅ ମରିବା, ପାଠ ପଢୁଥିବା ନାବାଳିକା ଝିଅଟି ମରିବା,
ହୁଁ
ସେଥିରେ ବିଜେଡି ନେତାଙ୍କ ସମ୍ପୃକ୍ତି।
ହୁଁ
ମମିତା ମେହେର, ମମିତା
ନାଇଁ, ବିଜେଡି ନେତା ସେ ନାହାନ୍ତି ଏବେ। ଆପଣ ବିଜେଡି ନେତା କହିଲେ କେମିତି ହବ?
ନିଲମ୍ବିତ ହେଇସାରିଲେଣି,
ନାଇଁ ନାଇଁ, ସେ 24, ସେ 48 ଘଣ୍ଟା ହେଲା ନାହାନ୍ତି, ସେ 48 ଘଣ୍ଟା, ଶୁଣନ୍ତୁ, 48 ଘଣ୍ଟା
ସେ ନିଲମ୍ବିତ ହେଇସାରିଲେଣି। ଶୁଣନ୍ତୁ, ବିଜେଡି ନେତା ନାହାନ୍ତି
ବଡ଼ ବାଧ୍ୟବାଧକତାରେ
ପରେ ନାଇଁ ନାଇଁ ନାଇଁ,
ଆପଣଙ୍କର।
ନିଲମ୍ବିତ।
ତାଙ୍କୁ ପରା
ଶୁଣନ୍ତୁ, ଆପଣଙ୍କୁ ଆଉ
ହଁ
ସସ୍ପେଣ୍ଡ କଲା ପରେ ଜେରା ହବ।
କ'ଣ ଉଦାହରଣ ଦେବି? ବିରୋଧୀ ଦଳ
ନାଇଁ
ହଉ, ଆପଣ
ନେତା,
ନାଇଁ ଶୁଣ,
ନିଲମ୍ବିତଟି ଯୋଡ଼ନ୍ତୁ ନା।
ହଁ, ନିଲମ୍ବିତ କହିବେ ନା ଆଉ
ନାଇଁ ନାଇଁ ହଉ, ନାଇଁ ନାଇଁ,
ହଁ, ଆପଣ ନିଲମ୍ବିତ କୁହନ୍ତୁ।
ବିଜୁ ଜନତା ଦଳ ଲୋକ କେମିତି କହିବେ?
ଛାଡ଼ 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 ପ୍ରସ୍ତି ବାବୁ, ଯିଏ ପ୍ରତାପ ଜେନାଙ୍କ ଘନିଷ୍ଠ ସହଯୋଗୀଙ୍କର ଗିରଫଦାରୀ ଯୋଉ ହେଲା,
ହଁ
ନାଇଁ ନାଇଁ, ମିଛରେ ପ୍ରତାପ ଜେନାଙ୍କ ନାଁ ନେବେ।
ଯାହାଙ୍କର ଏଥିରେ ସମ୍ପୃକ୍ତି
ପ୍ରତାପ ଜେନାଙ୍କ ନାଁ କୁଆଡ଼େ ଆସିଲା?
ହୁଁ
ମୁଦଲା ପ୍ରତାପ ଜେନା ଜଣେ କ୍ରିମିନାଲ, 13 ନମ୍ବର ମୁଦଲା ଡବଲ ମର୍ଡର କେସର,
ସେ ମନ୍ତ୍ରୀ କହିଲେ କି ବିଧାୟକ କହିଲେ, କ'ଣ ଭିଡ଼ିଓରେ ଅଡିଓରେ ଆସିଲା? ସେ ଅଡିଓ ତଦନ୍ତ ହେଲେ ଆହୁରି ଜଣା ପଡ଼ିବ।
ହୁଁ
ଡବଲ ମର୍ଡରର ମୁଦଲା 3ଟା ମର୍ଡର କରିଛନ୍ତି ପ୍ରତାପ ଜେନା, 13 ନମ୍ବର ମୁଦଲା।
ହୁଁ ହୁଁ
କିଏ କଣ କହୁଛନ୍ତି? ବାକି ଶୁଣନ୍ତୁ ଶୁଣନ୍ତୁ, ମମିତା ମେହେର ଜଣେ ଶିକ୍ଷୟିତ୍ରୀ, ସେ ଶିକ୍ଷୟିତ୍ରୀଙ୍କର ଅବସ୍ଥାରେ ସେ ବିଜେଡି ସମ୍ପୃକ୍ତି।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ ଯେ କି ବିରୋଧୀ ଦଳ ନେତା କରିଛନ୍ତି 19ଟା କେସ୍ ଥିବା ଲୋକ ଜୟନାରାୟଣ ମିଶ୍ରଙ୍କୁ।
ହୁଁ
ଚାକିରି କରିଥିବା ପିଓ ସ୍ମିତା ବିଶ୍ୱାଳ, ତାଙ୍କ ହତ୍ୟା ରଙ୍ଗଶାଳାରେ ସେ ବିଜେଡି ନେତାଙ୍କ ସମ୍ପୃକ୍ତି।
ହଁ ହୁଁ ହୁଁ
ଇଏ ସବୁ ନିଷ୍ପତ୍ତି ହେଲା ପରେ ଆଇନ ତା ବାଟରେ ଯାଉଛି ବୋଲି କହିବାଟା ଏଇଟା ନିର୍ଲଜ କଥା ନୁହେଁ।
ହୁଁ ହୁଁ
ଆଇନ ତା ବାଟରେ ଯାଉଛି ପୁଣି କହିବ। ଏବଂ ଏଇ ଯୋଉ ଘଟଣା, ଏଇ ଯୋଉ ଝିଅ ଘଟଣା କହୁଛି, ମାହାଙ୍ଗା ଝିଅ ଯୋଉ ମୃତ୍ୟୁ, ଆମେ ବିଜେପିର ଏକ ପ୍ରତିନିଧି ଦଳ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହ ନେତୃତ୍ୱରେ ଡିଜିକୁ ଭେଟିବା ପରେ ତା ଉପରେ ଆମକୁ ଜବାବ ଦେଲେ ଯେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ କହି ଯୋଉ ପୋଲିସକି ପଠେଇଲେ, ସେ ପୋଲିସ ଗଲା ଶରତ ନାୟକକୁ ଜେରା କଲା ନାହିଁ, ମାଷ୍ଟରକୁ ଜେରା କରିକି ପଳେଇ ଆସିଲା।
ହୁଁ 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 ହୁଁ
କାହିଁକି ନା ସେ ବିଜେଡିରେ ସସ୍ପେଣ୍ଡ ହେଇନଥିଲା ତ। ତେଣୁ ପୋଲିସ ଯୋଉ ସ୍ଥାନୀୟ ବିଜେଡି ନେତାଙ୍କ ନିର୍ଦ୍ଦେଶରେ ପୋଲିସ ଚାଲିବ।
ହୁଁ ତାମାନେ ଆପଣଙ୍କ ମତରେ ବିଜେଡି ଯେବେ ହାତ ଛାଡ଼ିଲା ସେବେ ହିଁ ଗିରଫଦାରୀ ହେବା ସମ୍ଭବ ହେଲା।
ଆପଣ କହୁନା, ଆପଣ ଶରତ ନାୟକ କହିଲା ପରା ମୁଁ ପୋଲିସଙ୍କ ସାଙ୍ଗେ କଥା ହେଇକିରି ପୋଷ୍ଟମର୍ଟମ ବନ୍ଦ କଲି, ପୋଡ଼ିବାର ପରମିସନ ନେଇକି ପୋଡ଼ିଲି, ପୋଲିସ ସାଙ୍ଗରେ କଥା ହେଇକିରି ପୋଡ଼ିବା ବ୍ୟବସ୍ଥା କରେଇଲୁ।
ହୁଁ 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 ଅର୍ଥାତ୍ ପୋଲିସର କୋଉଠି ନା କୋଉଠି ଜାଣତରେ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଏସବୁ ପ୍ରକରଣ ହେଇଛି, ଏସବୁ ଘଟଣା ଘଟିଛି।
ନାଇଁ ନାଇଁ, ଆପଣ ଦେଖନ୍ତୁ, ପ୍ରଥମରୁ ଯେଉଁ 18/6ରେ ଯଦି ତଦନ୍ତ ହେଇଥାନ୍ତା ତାହେଲେ କୌଣସି ଜିନିଷ ନଷ୍ଟ ହୋଇନଥାନ୍ତା, ଏଇଟା ସତ କଥା।
ହଁ
ଦ୍ୱିତୀୟ କଥା ହେଲା, ସମୟ ଦିଆଗଲା 2 ମାସ ତାକୁ ନଷ୍ଟ କରିବା ପାଇଁ, ଏବଂ ତାପରେ ଅଡ଼ିଓ ଆସିଲା ପରେ ଏସବୁ ହେଲା।
ତାମାନେ ସମୟ ଦେଇ ଦିଆଗଲା କି ପ୍ରମାଣ ନଷ୍ଟ କରିବା ପାଇଁ? ହଁ
କିନ୍ତୁ ବଡ଼ କଥା ହଉ ଯେଉଁଟା କହିଲେ ମାନସ ହଉ, ଯେତେବେଳେ ପୋଲିସ ନିଜେ CDR ଦେଲା କୋର୍ଟରେ ପାଗଳ ବରାଳ କେସ୍ରେ, ସେଥିରେ ଦେଲା ଏଇ ମାନେ କଥା ହେଇଛନ୍ତି ମନ୍ତ୍ରୀ ସହିତ, ଏଇ ମାନେ କଥା ହେଇଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ ସହିତ। ଏବଂ ପ୍ରଫୁଲ୍ଲ ବିଶ୍ୱାଳ ସହିତ ଯେଉଁ କଥା ହେଲେ ସେ 8ଟା 20 24 ମିନିଟ୍ରେ କଥା ହେଲେ, 399 ମିନିଟ୍ କିଏ ଶରତ ନାୟକ କଥାବାର୍ତ୍ତା ହେଲେ। ତାପରେ ମିନିଷ୍ଟରଙ୍କ, ପ୍ରତାପ ଯେତେବେଳେ ମିନିଷ୍ଟର ଥିଲେ ତାଙ୍କ ମେସେଜ ଆସୁଛି, ତାପରେ ପୋଲିସ ସହିତ କଥା ହେଉଛି ଶରତ ନାୟକ, ବାପି ବିଶ୍ୱାଳ ସାଙ୍ଗରେ କଥା ହେଉଛି। ଏଗୁଡ଼ା ଆମ ପାଖରେ ନଥିଲା, ଏଗୁଡ଼ା ନିଜେ ପୋଲିସ ଯିଏ ନିହାର ମହାନ୍ତି ଯେତେବେଳେ ଥିଲେ, ବଦଳି ହେଇଗଲେଣି, ସିଏ କୋର୍ଟରେ ଦାଖଲ କଲେ।
ଓକେ ଓକେ।
କୋର୍ଟ କହିଲେ ଆକୁ ଇନକ୍ୱାରି କର।
ନାଇଁ, ଆପଣଙ୍କୁ ଲାଗୁଛି କି ବିରୋଧୀ ଦଳ ହିସାବରେ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ଆପଣଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି ଯେତେବେଳେ ଶରତ ନାୟକ କହୁଛନ୍ତି ଯେ ମନ୍ତ୍ରୀ ଫୋନ୍ କଲେଣି ଏବଂ IIC SDPOଙ୍କ କଥା ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ବର୍ତ୍ତମାନ ସମୟରେ?
ନାଇଁ ନାଇଁ, ନିଶ୍ଚିତ ଭାବରେ ସମସ୍ତେ ତଦନ୍ତ ପରିସର, ସମସ୍ତେ କେହି ତ ସନ୍ଦେହ ଉର୍ଦ୍ଧ୍ୱରେ କି ଯିଏ ତ ଆପଣ ଯଦି ଖେଳ ଶିକ୍ଷକକୁ ଧରିପାରିଲେ, ଯିଏ ଯାହା ଯୋଗୁଁ ଏ ସମ୍ଭବ ହେଲା ତାକୁ ଆଗେ ବାନ୍ଧି ପକେଇଲେ, ଆଉ ଅନ୍ୟମାନେ ଯିଏ ପଛରେ ସବୁ କରିଛନ୍ତି ସେମାନଙ୍କ ତଦନ୍ତ ପ୍ରସ୍ତୁତ ହେବେନି କି?
ହଁ, ସେମାନେ ବିଲକୁଲ ସନ୍ଦେହର ଉର୍ଦ୍ଧ୍ୱରେ ନୁହନ୍ତି। ହଁ ହୁଁ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଏଇ ଯେଉଁମାନଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଲାଗୁଛି ଏଇଠି ପୋଲିସ ତଦନ୍ତ ସରିଗଲା କି? ଏବଂ ଯେଉଁମାନଙ୍କ ଇନଭଲଭମେଣ୍ଟ କଥା ସାମ୍ନାକୁ ଆସିଛି, ମନ୍ତ୍ରୀ କିଏ, ତାକୁ ମଧ୍ୟ ତ ପୋଲିସ ଖୋଜିବାର ଆବଶ୍ୟକତା ରହିଛି ନା, ଯେ ତାଙ୍କର କ'ଣ ଭୂମିକା ଏ ପୁରା ଘଟଣାରେ? କାହିଁକି ଶରତ ନାୟକ କହୁଛନ୍ତି ଯେ ରୁହ ମୁଁ ଟିକେ ମନ୍ତ୍ରୀଙ୍କ ସହିତ କଥା ହେଇଯାଏ, ମନ୍ତ୍ରୀଙ୍କର ଫୋନ୍ ଆସୁଛି, କିଏ ସେ ମନ୍ତ୍ରୀ, ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ଅଛି ନା? ଯେହେତୁ ସେମାନେ ବଡ଼ ବଡ଼ିଆ ନେତା, ପ୍ରଭାବଶାଳୀ ନେତା, ସରକାରୀ ଦଳର ନେତା ହେଇଥିବେ, ତେଣୁ ସେମାନଙ୍କ ପାଇଁ ସାତ ଖୁନ ମାପ, ପୋଲିସ ବି ସେଠି ହେଲ୍ପଲେସ୍, ପୋଲିସ ବି ସେଠି ଅସହାୟ। ଶ୍ରୀଯୁକ୍ତ ତ୍ରିପାଠୀ।
ଦେଖନ୍ତୁ, ସବୁବେଳେ କୁହାଯାଉଛି ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ସେ ମନ୍ତ୍ରୀ ହୁଅନ୍ତୁ କି ସାଧାରଣ ଲୋକଟିଏ ହୁଅନ୍ତୁ କିମ୍ବା କୌଣସି ଦଳୀୟ ନେତା ହୁଅନ୍ତୁ, ଯେତେବେଳେ ଆଇନ ସମସ୍ତଙ୍କ ପ୍ରତି ସମାନ, ଯେଉଁମାନେ ଏ ପରିସରଭୁକ୍ତ ହେଉଛନ୍ତି, ଯେଉଁମାନଙ୍କ ନାଁ ଆସୁଛି ଏ ଘଟଣାରେ, ସେମାନେ ସମସ୍ତଙ୍କୁ ପୋଲିସ ପଚାରିବା ଦରକାର ଏବଂ ଯାହା ବିରୁଦ୍ଧରେ ପ୍ରମାଣ ଆସୁଛି ତାକୁ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତା ନ ହେଉଥିବା ଯୋଗୁଁ ଆଜି ସେ ଅଞ୍ଚଳରେ ଏ ପ୍ରକାର ଘଟଣା ଘଟୁଛି ଏବଂ ଏ ଘଟଣାକୁ ଚପେଇ ଦେବାକୁ ଯେଉଁ ପ୍ରକାର ଚେଷ୍ଟା କରିବା କଥା ସେ ପ୍ରକାର ଚେଷ୍ଟା କରାଯାଉଛି। ତା ନ ହୋଇଥିଲେ 2 ମାସ ହେଲା ଏ ଘଟଣାଟା ପଡ଼ିକରି ରହିନଥାନ୍ତା। ଆଗରୁ ମଧ୍ୟ ଆମେ ଏମିତି ବହୁତ ଘଟଣା ଦେଖିଛୁ ମାହାଙ୍ଗା ଅଞ୍ଚଳରେ। ତେଣୁ ଏଥିରେ କିଛି ଭାବିବାର ନାହିଁ ଯେ ଯେଉଁ ଆପଣ ଯାହା କହିଲେ ଯେଉଁମାନଙ୍କର ନାଁ ଆସୁଛି ଏ ତଦନ୍ତ
ଯେତେବେଳେ ପୁରା ଘଟଣାକୁ ନେଇକରି ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ମଧ୍ୟ ସନ୍ଦେହ ଘେରରେ ରହିଛି, ଆଇଆଇସି ଏବଂ ଏସଡିପିଓଙ୍କ ନାଁ ମଧ୍ୟ ଆସିଛି ସେ ଅଡିଓରେ, ତେଣୁ ପୋଲିସ କେମିତି ତଦନ୍ତ କରିବ ପୋଲିସର?
ନାଇଁ, ଦେଖନ୍ତୁ, ମୁଁ କହୁଛି ଯଦି ୟା ଦେହରେ SDPO ଏବଂ ଆଇଆଇସିଙ୍କର ସନ୍ଦେହଜନକ କାର୍ଯ୍ୟକଳାପ ଆସୁଛି, ତାହେଲେ DIG କିମ୍ବା SP ଏ ଘଟଣାର ତଦନ୍ତ କରନ୍ତୁ, ସୁପରଭାଇଜ କରନ୍ତୁ ଏବଂ ଉପଯୁକ୍ତ ତଦନ୍ତକୁ ସୁପରଭାଇଜ କରିକିରି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ସେମାନଙ୍କର ସମ୍ପୃକ୍ତି ଥାଏ ବା କେସ୍କୁ ଚପେଇ ଦେବାକୁ ଚେଷ୍ଟା କରାଯାଉଥାଏ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କ ବିରୁଦ୍ଧରେ
ମାନସ ବସ୍ତିଆ, କ୍ୱିକ୍ ରେସ୍ପଣ୍ଡ କରନ୍ତୁ ଯେ ପ୍ରକୃତରେ ପୋଲିସ କେମିତି ପୋଲିସର ତଦନ୍ତ କରିବ, ୟାକୁ ଏକ ଉଚ୍ଚସ୍ତରୀୟ ତଦନ୍ତର
ଶୁଣନ୍ତୁ, ହଁ
ପ୍ରୋସିଡିଂ ହଉ, ଏଇଟା ହେବା ଉଚିତ।
ଆବଶ୍ୟକତା ରହିଛି ନା ନାହିଁ?
ଶୁଣନ୍ତୁ, ପୋଲିସ ତାଙ୍କର ଉପର ଅଫିସର ମାନେ ତାଙ୍କ ତଦନ୍ତ କରନ୍ତି।
ହଁ,
ଆପଣ ସଦ୍ୟ ଆଜି ଉଦାହରଣ ଦେଲି, DIG କେମିତି ଆଜି ଟ୍ରାନ୍ସଫର, ତାଙ୍କର କିଏ ଉପର ଅଫିସର ତାଙ୍କର କରିଥିବେ ନା ଆଉ।
ହଁ,
ତେଣୁ ଏଇ ଯୋଉ ହଁ ଏଇ ଯୋଉ ମାହାଙ୍ଗା ଘଟଣାରେ ବି ନାଇଁ, ମାହାଙ୍ଗା ଘଟଣାରେ ବି ତଦନ୍ତ ଯାହା ଯାହା ଚାଲିଥିବ ନିଶ୍ଚିନ୍ତ ତାର ଭଲ ସଫଳ ଦେଖିବେ, ନିଶ୍ଚିନ୍ତ ସ୍ୱଚ୍ଛ ଦେଖିବେ ତାର ରିପୋର୍ଟ ବି।
ନାଇଁ, ଏଇ ଘଟଣାରେ ଦରକାର କି ନାହିଁ? ହଁ, କ'ଣ ସ୍ୱଚ୍ଛତା? ଆମେ ତ 2 ମାସ ହେଲା ଦେଖିପାରିଲୁନି।
ଶୁଣନ୍ତୁ, 2 ମାସ ଆପଣ ଆଜି ବନ୍ଧା ହେଲେ କେମିତି ମାନେ?
ଅଡିଓ ଭାଇରାଲ ହେଲା ପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଲେ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ତଦନ୍ତ ଚାଲିଥିଲା, ଆପଣ ଅଡିଓ ଭାଇରାଲ ହଉ କି ଗଣମାଧ୍ୟମରେ ଆସୁ, କିଏ ବାହାବା ନେବ ଅଲଗା, କିନ୍ତୁ ପୋଲିସ ନାଇଁ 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 ନାଇଁ, ମୋହରା କୌଣସି ପ୍ରକାର ନାହିଁ।
ହଁ, ଏମିତି ବି ହେଇନଥିବ ତ ଶରତକୁ ମୋହରା ବନେଇ ଦିଆଗଲା। ଶରତଙ୍କ ଛଡ଼ା ଆଉ କିଛି ପ୍ରଭାବଶାଳୀ ନେତାଙ୍କର ଏ କେସ୍ରେ ଇନଭଲଭମେଣ୍ଟ ବି ଥାଇପାରେ।
ଯେତେବେଳେ ଶୁଣନ୍ତୁ, ଆଜି ନିଜଙ୍କ ଏସ୍ପିଙ୍କ ବୟାନ ଶୁଣିଥିବେ, ଆଜି ପୋଲିସ ତାକୁ ରେଜିଷ୍ଟ୍ରି କରିଛି କେସ୍ଟା, ପୋଲିସ ଆଜି ଏସ୍ପି ନିଜେ ରେଜିଷ୍ଟ୍ରି, କିନ୍ତୁ ଆଗରୁ କ'ଣ ରେଜିଷ୍ଟ୍ରି ହେଇଥିଲା କି?
ହଁ,
ଆଜି ସେ ନିଜେ କହିଛନ୍ତି ଆଜି ଆମେ ତାଙ୍କୁ ଯଦି ତଦନ୍ତ ନାଇଁ ନାଇଁ, ସେମାନେ ତଦନ୍ତ କଲେ, ଅଡିଓକୁ ତଦନ୍ତ କଲେ, ସେଇ ଯୋଉ ଲୋକମାନଙ୍କ ସହିତ ଯୋଉମାନେ ସେ ଇନଭଲଭମେଣ୍ଟ ଥିଲେ, ଯୋଉ 2 ଜଣଙ୍କୁ ଆଜି ଇନଭଲଭମେଣ୍ଟ ହେଇଥିଲେ, ନିଶ୍ଚିନ୍ତ
ରେଜିଷ୍ଟ୍ରି ଆପଣଙ୍କ ଅନୁସାରେ ହବ, ଆପଣମାନେ ଚାହିଁଲେ ହବ, ପ୍ରଭାବଶାଳୀ ନେତାଙ୍କ ଚାପରେ ହବ। ଜୁନ 18 19 ତାରିଖରୁ ଆପଣଙ୍କ ପାଖରେ ବସିଥିବା ନେତା ଆପଣଙ୍କ ବଡ଼ ଭାଇ ଦେବେନ୍ଦ୍ର ସାହୁ ନିଜେ କହୁଛନ୍ତି ଯେ 19 ତାରିଖରେ ସେ ଏସ୍ପିଙ୍କ ପାଖକୁ ଯାଇକି ଲିଖିତ ଭାବରେ ଅଭିଯୋଗ ବି କଲେ।
ଏସ୍ପି ମୁଁ ହଁ ସେ ତ କହୁଛନ୍ତି, ସେ ପୂର୍ବଥର ବି କହିଥିଲେ।
ଯଦି ସେତେବେଳକୁ ଗମ୍ଭୀରତାର ସହିତ ବିଚାର କରାଯାଇଥାନ୍ତା ତାହେଲେ ଆଜି ପ୍ରମାଣ ନଷ୍ଟ ହୋଇନଥାନ୍ତା।
ନାଇଁ ପ୍ରମାଣ ଶୁଣନ୍ତୁ, ଯିଏ ଆସିଲେ ପରା ଆପଣଙ୍କୁ କହିଲି, ଏଇ ଯୋଉ ଜିନିଷଟା ଯେତେବେଳେ ଆସିଲେ ସେ ଯୋଉ ଶରତ ନାୟକ ଆସନ୍ତୁ କି ସେ ଅନୁପମ ଆସୁ,
ହଁ, ଅଡିଓ ଭାଇରାଲ ନ ହେଇଥାନ୍ତା କ'ଣ କାର୍ଯ୍ୟାନୁଷ୍ଠାନ ଏମିତି ହେଇପାରିଥାନ୍ତା?
ହଁ ତଦନ୍ତ ଶୁଣନ୍ତୁ, ଯଦି ଆପଣ ଯୋଉ କହୁଛନ୍ତି ତଦନ୍ତ ପୋଲିସ ତାଙ୍କ ଆଡ଼ୁ ସେ ଘର ଲୋକ ହଉ କି କେତେବେଳେ ଯେତେବେଳେ ମର୍ଡର ଯୋଉ ହେଇଗଲା କି ଆତ୍ମହତ୍ୟା ହେଇଗଲା, କିଏ କ'ଣ କଲା, ପୋଲିସ ତାର ଗୋଟେ ତଦନ୍ତ କରିଥିବ, ତଦନ୍ତ କରିକି ରହିଥିବା କି ତଦନ୍ତ କଲା, ବୁଝିପାରିଲେ?
ହଁ ହଁ ହଁ, ଓକେ। ଦେବେନ୍ଦ୍ର ସାହୁ, ପୋଲିସ କିଛି ତଦନ୍ତ କରିଥିଲା ଏ ବାବଦରେ?
ନାଇଁ, ମୁଁ ଏଇଠି ଗୋଟେ କଥା ପ୍ରଶ୍ନ ପଚାରିବାକୁ ଚାହୁଁଛି।
ହଁ,
ଯେଉଁ ଲୋକଟି କହୁଛି ଶରତ ନାୟକ ଯେ ମୁଁ ପଇସା ଏତିକି ନେବି ଏତିକି ଦେବି, ତାହେଲେ ନିଶ୍ଚିତ ଭାବରେ ତ ପୋଲିସ ପଚରା ହେଇଥିବ ଆପଣଙ୍କୁ ଏ ପଇସା ଦେଇଛନ୍ତି କି ନାହିଁ।
ଓକେ, ହଁ, ଓକେ, ହଁ, ହୁଁ ହୁଁ ହୁଁ
ଏଇଟା ତ ବଡ଼ ପ୍ରମାଣ। ସେ କହୁଛି ମୁଁ SDPOଙ୍କୁ ଆଉ ଇନ୍ସପେକ୍ଟରଙ୍କୁ ଦେବି 50,000 ଟଙ୍କା।
ହୁଁ ହୁଁ
ସେ କଥାଟା ନିଶ୍ଚିତ ଭାବରେ SP inquiry କରିଥିବେ। ସେ ଆଜି ସେ ବିଷୟରେ କିଛି ଖୋଲାସା କଲେନି।
ହୁଁ ହୁଁ ତ ସୁରଜ ବିଶ୍ୱାଳ ଟିକେ ଉତ୍ତର ରଖନ୍ତୁ ଆପଣ, ଯୋଉ କଥା ମାନସ ବସ୍ତିଆ ବାରମ୍ବାର କହୁଛନ୍ତି।
ଯେ ମାନସ ବସ୍ତିଆ ଯେଉଁ କଥା କହୁନାହାନ୍ତି କି ଯେ ବିଜେଡି ସରକାର ଦୟା କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି ତାଙ୍କ କଥାରୁ ମୁଁ ଏହା ବୁଝିଲି।
ହୁଁ ହୁଁ ଆଚ୍ଛା,
ଗୋଟାକୁ 2 ମାସ ପରେ କେସ୍ଟା ରେଷ୍ଟ କରିକି ତାକୁ ଆକ୍ସନ୍ ନେବା, ସସ୍ପେଣ୍ଡ କରିସାରିଲା ପରେ ଯାଇକି ଜେରା ହେବ, ତାପରେ ଆରେଷ୍ଟ ହେବ, ତାପରେ କହିବେ ଆମ ନେତା ସେ ନୁହଁ।
ଏବେ ଆଉ ଆମ ନେତା ସେ ନୁହେଁ।
ହୁଁ ହୁଁ ହୁଁ
ଏଇ ଯୋଉ ଶରତ ନାୟକ ବାବୁ, ଇଏ କେବଳ ଏଇ କେସରେ ନୁହଁ, ଅତୀତର ଯୋଉ ଡବଲ ମର୍ଡର, ଟ୍ରିପଲ ମର୍ଡର, ତା ଦେହରେ ତାଙ୍କର ସମ୍ପୃକ୍ତି ଥିଲା।
ହୁଁ ହୁଁ ନା, କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ 2 ମାସ ଯୋଉ ଆପଣମାନଙ୍କର ମଧ୍ୟ ଫଲୋଅପ୍ ନଥିଲା, ସେଇଥିପାଇଁ ପୋଲିସ ଏ ମାମଲାକୁ ଆଉ ଟିକେ ଗମ୍ଭୀରତାର ସହିତ ନେଲା ନାହିଁ?
ସେତେବେଳେ ପୋଲିସ ଜାଣି ଜାଣିକି ତାକୁ ଛାଡ଼ିଥିଲା। କଥା ହଉଛି, ପୋଲିସର ପ୍ରଥମ ଦାୟିତ୍ୱ ଥିଲା ଯେତେବେଳେ ପୋଷ୍ଟମର୍ଟମ ନହେଲା ଏବଂ ଗୋଟେ ଏନି କେସରେ ସନ୍ଦେହ କଲେ ପୋଲିସ, ଯଦି ଘରେ ବିବାଦ ହେଇକି ଜଣେ ମରିଯାଉଛି, ତାହେଲେ ବି ଗ୍ରାମରକ୍ଷୀ ଦ୍ୱାରା ଖବର ପାଇକି ପୋଲିସ ଯାଇକି ସିଜ୍ କରିଦେଉଛି ଲାଶକୁ।
ହଁ ହଁ ହୁଁ ହୁଁ
ଏଠି ଯେତେବେଳେ ପୋଲିସ ଜାଣିବାକୁ ପାଇଲା ପୋଷ୍ଟମର୍ଟମ ହେଇନି, ଏଭଳି କଥା ଯେତେବେଳେ ଖବର ପୋଲିସକୁ ମିଳିଲା, ପୋଲିସ ନିଜ ଆଡ଼ୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା?
ହୁଁ ହୁଁ
ଏଇଟା ତ ପବ୍ଲିକ ହେଇନଥିଲା, ପ୍ରଚାର ହେଇନଥିଲା।
ନେ ନାବାଳିକାଙ୍କ, ମୃତ ନାବାଳିକାଙ୍କର ବାପାଙ୍କର ଯୋଉ ଅଭିଯୋଗ ଥିଲା ଯେ ଫିଡ୍ସରେ ମୋ ଝିଅଙ୍କର ମୃତ୍ୟୁ ହେଇଛି, ତାକୁ ପୋଲିସ
ଚାପ ଏ ଯୋଉ ଶରତ ନାୟକ, ତାଙ୍କ ନିର୍ଦ୍ଦେଶକ ପ୍ରତାପ ଜେନା, ଏମାନଙ୍କ ର୍ୟାକେଟ ଏତେ ମଜବୁତ, ଇଏ ପୁରା ପ୍ରାୟୋଜିତ।
ଆଚ୍ଛା, ତାମାନେ ପ୍ରେସ୍ କନଫରେନ୍ସ ବି ପ୍ରାୟୋଜିତ।
ଦି ପଟେ ଯୋଉ ଲୋକ ବସିଥିଲେ, ଜଣେ ଔଷଧ ଦୋକାନୀ ଆଉ ଜଣେ ସ୍ଥାନୀୟ ନେତା। ଆପଣଙ୍କୁ ସେ କଂଗ୍ରେସ ନେତା ଗଲାଥରକୁ ବି କହିଥିଲେ, ସେ
ନଳିନୀ ନାୟକ।
ହଁ,
ଦୁଇ ଜଣ ଦି ପଟେ ବସିକିରି କୁହାଉଥିଲେ କିଏ କିଏ।
ଆଚ୍ଛା
ସେ ଲୋକଟିକି ଯେତିକି ଶିକ୍ଷା ଦିଆଯାଇଥିଲା ସେ ସେତିକି କହୁଥିଲା।
ଆଚ୍ଛା ଆଚ୍ଛା।
ସେ ଗୋଟେ ମିଡ଼ିଆକୁ ଫେସ୍ କରିବା ଲୋକ ନୁହଁ।
ମାନସ ବସ୍ତିଆ, ପୋଲିସ ୟାକୁ ଟିକେ ସନ୍ଦେହ ଘେରରେ କେମିତି ନେଲାନି ଯେ ତାଙ୍କ ବାପା ସିଏ ପ୍ରେସ୍ କନଫରେନ୍ସ କରିକି ଆୟୋଜନ କରିବା, ପ୍ରେସ୍ କନଫରେନ୍ସ କରିବା, ତାପରେ ଫିଡ୍ସ କଥାକୁ ଏତେ କନଭିନ୍ସିଂଲି କେମିତି ସେ ଗ୍ରହଣ କରିନେଲା ପୋଲିସ ତଦନ୍ତକୁ? ସେ ବାବଦରେ ତ ପୋଲିସର ସନ୍ଦେହ ହେବା କଥା। ପୋଲିସ ସନ୍ଦେହ କେମିତି ହେଲାନି ପୁରା ଘଟଣାରେ?
ପୋଲିସ ସେଦିନଠୁ ବି ସନ୍ଦେହ ଥିଲା, ନହେଲେ ଶରତ ନାୟକ ବନ୍ଧା ହେଇଥାନ୍ତେ।
ହଁ,
ପୋଲିସ ସେଦିନଠୁ ବି ସନ୍ଦେହ ଥିଲା।
ଆଉ ପୋଲିସ ସନ୍ଦେହ ଆଧାରରେ ତ
ହଁ, ସନ୍ଦେହ ଭିତରେ ତଦନ୍ତ ଗୋଟେ ହୁଏ।
ଗିରଫ କରିଛି।
ଶୁଣନ୍ତୁ, ଇନକ୍ୱାରି ସଠିକ ଠୋସ୍ ପ୍ରମାଣ ଠୋସ୍ ହେଲା ପରେ ସେଇ ଲୋକଟାକୁ ଚୋରି କରିଛି, ସେଇ ଲୋକଟା ନାଇଁ ନାଇଁ, ଅଡ଼ିଓ ବି ମୁଁ ଆପଣଙ୍କୁ କହିଦେଉଛି, ଅଡ଼ିଓ କି ଫରେନ୍ସିକ୍ ଲ୍ୟାବରେ
ହଁ, ଏ ଅଡିଓ ଭାଇରାଲ ହିଁ ଟର୍ଣ୍ଣିଂ ପଏଣ୍ଟ। ପୋଲିସ ତଦନ୍ତ କରିବାକୁ ବାଧ୍ୟ ହେଲା, କାରଣ ଅଡିଓଟି ଏଭଳି ଢଙ୍ଗରେ ଭାଇରାଲ ହେଲା ଯୋଉଠି ଅନେକ ଲୋକଙ୍କର ଇନଭଲଭମେଣ୍ଟ ସାମ୍ନାକୁ ଆସିଲା।
ମୁଁ ଆପଣ ଅଡ଼ିଓ ଶୁଣନ୍ତୁ, ଅଡ଼ିଓ ଯେତେବେଳେ ଭାଇରାଲ ହେଲା, ଅଡ଼ିଓ କାହାର ଥିଲା ସେଟା ଯେତେବେଳେ ଜଣା ପଡ଼ିଲା ଯେ ଶରତ ନାୟକ ଅଛି, ସେ ଯେଉଁ ଅନୁପମର ମା ଅଛନ୍ତି କି ଅନୁପମ, ହଁ ଶୁଣନ୍ତୁ, ହଁ ଯୋଉ ହଁ ଯେଉଁମାନଙ୍କ ନା ଆହୁରି ତଦନ୍ତ ଚାଲିଛି।
ହଁ ହଁ ହୁଁ ହଁ, ଆଉ ଯୋଉମାନଙ୍କ ନାଁରେ 50,000 ଟଙ୍କାର ଅଭିଯୋଗ ଆସିଛି ଯେ ସେମାନେ ପଇସା ମାଗୁଛନ୍ତି ଏବଂ ତାଙ୍କୁ ମୁଁ ଦେବି, ସେମାନଙ୍କୁ ତଦନ୍ତ ନା ନା ନା
ଶୁଣନ୍ତୁ, ତଦନ୍ତରେ ଯିଏ ଧରା ପଡ଼ିବ ତାକୁ କୌଣସି ପ୍ରକାର ନବୀନ ପଟ୍ଟନାୟକ ସରକାର ଛାଡ଼ିବାର ନାହିଁ।
ତାମାନେ ହଁ, ନାଇଁ, ପୋଲିସ ସନ୍ଦେହ ଘରକୁ ଆସିବ ନା ନାଇଁ ଯୋଉ ଆଇଆଇସି ଏସଡିପିଓ ଯୋଉ କଥା ଦେବେନ୍ଦ୍ର ସାହୁ କହୁଛନ୍ତି?
ହଁ, ସେ ଆପଣଙ୍କୁ କହିଲେ ସେଇ କଥା କହୁଛି, ଯେଉଁମାନେ ତଦନ୍ତକୁ ଆସିବେ, ସେ ପୋଲିସ ଆସନ୍ତୁ କି ସେ ଶରତ ନାୟକ ଆଉ କେଉଁ କେଉଁ ଲୋକମାନେ ଅଛନ୍ତି, ଆଜି କେମିତି କୁହାହବ ତଦନ୍ତ?
ହଁ ହଁ, କିନ୍ତୁ ଆଜି ତ ସେମିତି କିଛି କୁହାଗଲାନି ପୋଲିସ ତରଫରୁ। ହଁ,
ଆଜି ଏଇଟା ପୂର୍ବରୁ କ'ଣ ଶରତ ନାୟକ ପୂର୍ବ ଦିନ ବନ୍ଧା ହେଇଥିଲେ?
ଓକେ, ତାହେଲେ ଆପଣ ଧୈର୍ଯ୍ୟ ଧରନ୍ତୁ ଦେବେନ୍ଦ୍ର ସାହୁ, ଆପଣ ଏତେ ତରବର ହୁଅନ୍ତୁନି।
ଶରତ ନାୟକ ଯେତେବେଳେ ତଦନ୍ତ ଚାଲିଲା, ଶରତ ନାୟକର
ପୋଲିସ ତଦନ୍ତ କରିବ। ଯେମିତି 2 ମାସ ଲାଗିଲା ଶରତ ନାୟକଙ୍କୁ ଗିରଫ କରିବାରେ, ଆହୁରି କିଛି ପ୍ରମାଣ ନଷ୍ଟ କରିବା ପାଇଁ ପୁଣି ସମୟ ଦେବ ପୋଲିସ।
ନାଇଁ ନାଇଁ, ସେଦିନଠୁ ସେ ସନ୍ଦେହ ଘରେ ଥିଲେ। ଯେତେବେଳେ ସେମାନେ ପ୍ରମାଣ ପାଇଲେ, ଠୋସ୍ ପ୍ରମାଣ ପାଇଲା ପରେ ଜଣକୁ ଗିରଫ କରାଯାଏ।
ନା ନାଇଁ, ପୋଲିସ ତଦନ୍ତ କରିବାକୁ 2 ମାସ ଲାଗିଯାଉଛି, ତେଣୁ ଆହୁରି କିଛି ସମୟ ଲାଗିବ ପୋଲିସକୁ ପୁଣି ପୋଲିସ ସୁରକ୍ଷା ଦେବା ପାଇଁ।
ଠୋସ୍ ପ୍ରମାଣ 2 ମାସ ହଁ ଲାଗି। ଶୁଣନ୍ତୁ, ଗୋଟେ ଗୋଟେ ଘଟଣା ଦେଖିବେ, ମର୍ଡର ନିର୍ଭୟା କେସ୍, ବେଳେବେଳେ ବହୁତ ବଡ଼ ବଡ଼ କେସ୍ ବି ଦିଲ୍ଲୀରେ ମର୍ଡର କେସ୍ ହେଇଯାଇଛି ବି, କେତେ ବର୍ଷ ପରେ ବି ସିବିଆଇ ବି ଧରିଛି ଗୋଟେ ଗୋଟେ ଲୋକଙ୍କୁ ବି ଦେଖିବେ।
ଆଚ୍ଛା, ଆଉ ଓକେ, ଦେବେନ୍ଦ୍ର ସାହୁ,
ତେଣୁକରି ପୋଲିସ ବି ଧରିଛନ୍ତି, କ୍ରାଇମବ୍ରାଞ୍ଚ ବି ଧରିଛନ୍ତି।
ଆପଣ ଦେଖିବେ ଯାହା କହିଲେ ତଦନ୍ତ 2018ରୁ ବିକାଶ ଜେନା ଗାଁ ଦାଣ୍ଡରେ ହାଣିଦେଲେ ନୃତାଙ୍ଗ ଗାଁରେ, ଏବଂ ସେତେବେଳେ ଯେଉଁମାନେ ଆକ୍ୟୁଜ ଥିଲେ ସେମାନେ 2 ବର୍ଷ ବୁଲିଲେ, ୱାରେଣ୍ଟ ହେଲା, ଚାର୍ଜସିଟ୍ ହେଲା, ତାଙ୍କୁ ପୋଲିସ ଧରିଲାନି।
ନିର୍ଭୟା କେସ୍। ହଁ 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 ହୁଁ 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 ହୁଁ
2021ରେ ସେ କୁଳମଣି ବରାଳ ଦିବ୍ୟସିଂହ ବରାଳ ଗାଁ ଦାଣ୍ଡରେ ହାଣିଦେଲେ, ସେଇମାନେ ହାଣିଲେ।
ହଁ ହୁଁ
ସେଇମାନେ ନାଁରେ ପୁଣି ଯେତେବେଳେ ହେଲା ଯେ ଖୁବ୍ ପ୍ରେସର ହେଲା, ବିରୋଧୀ ଦଳ ବାଲା ହୋ ହଲ୍ଲା କଲେ, ତାପରେ ତାଙ୍କୁ ଗିରଫ କଲେ।
ହୁଁ
ଆପଣ ଦେଖନ୍ତୁ, ପୋଲିସ ତ ତଦନ୍ତ କରୁଥିଲା, 18 ମସିହାରେ ବିକାଶ ଜେନା ମଲା, 21 ମସିହାରେ ଗିରଫ ହେଲେ।
ହୁଁ ହୁଁ
ଆପଣ ଦେଖନ୍ତୁ କେତେ ଦିନ ତଦନ୍ତ ଚାଲିଲା।
ହୁଁ
21 ମସିହାରେ ଗିରଫ ହେଲା ପରେ ସିଏ ଯେତେବେଳେ ତାଙ୍କ ନାଁ 13 ନମ୍ବର ଆକ୍ୟୁଜ ମନ୍ତ୍ରୀଙ୍କ ନାଁ ରହିଲା ପ୍ରତାପ ଜେନାଙ୍କର, ତାକୁ ସେମାନେ କଲେ ନାହିଁ ବୋଲି ଆମେ ଏସ୍ପି ଅଫିସ ଯାଇକି ପୁଣି ପୁରା ଘଟଣା।
ହୁଁ ନାଇଁ, ପୁରା ଘଟଣାରେ ପୋଲିସ ଅଧିକାରୀମାନଙ୍କର ତ ବଡ଼ ସନ୍ଦେହ ରହିଛି ଯେ ସେମାନଙ୍କର ଇନଭଲଭମେଣ୍ଟ। ଏସ୍ପିଙ୍କୁ ଆପଣ ଲିଖିତ ଭାବରେ ଅଭିଯୋଗ କଲେ, ସେ ମାମଲାକୁ ଗମ୍ଭୀରତାର ସହିତ ନେଲେ ନାହିଁ। ଆଇଆଇସିକୁ ମଧ୍ୟ, ଆଇଆଇସି ଯଦି ୟାକୁ ଗମ୍ଭୀରତାର ସହିତ ନେଇଥାନ୍ତେ ତାହେଲେ ବୋଧହୁଏ ଆଜି ଏତେ ସୁଯୋଗ ମିଳିନଥାନ୍ତା ପ୍ରମାଣ ନଷ୍ଟ କରିବା ପାଇଁ। ଏସ୍ଡିପିଓଙ୍କ ନାଁ ମଧ୍ୟ ଆସୁଛି। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ସବୁଠାରୁ ବଡ଼ ପ୍ରଶ୍ନ ତ ଏହା ହେଉଛି, ଯେଉଁ କଥା ଦେବେନ୍ଦ୍ର ସାହୁ ବି କହୁଛନ୍ତି ଯେ ମୁଁ ଯାଇକି ଅଭିଯୋଗ କଲି, କେହି ୟାକୁ ଗମ୍ଭୀରତାର ସହିତ ନେଲେ ନାହିଁ। ପୋଲିସ ଏଭଳି ଏକ ସମ୍ବେଦନଶୀଳ ମାମଲାରେ ଏତେ କାଜୁଆଲ କେମିତି ହେଇପାରେ, ଏତେ ହାଲକା ଭାବରେ କେମିତି ନେଇପାରେ?
ଆପଣ ଯାହା କହୁଛନ୍ତି ଅତ୍ୟନ୍ତ ଠିକ୍। କାହିଁକି ପୋଲିସ କେତେବେଳେ କାଜୁଆଲ ହେବ?
ହୁଁ
ପୋଲିସ କାହିଁକି କାଜୁଆଲ ହେବ? ପୋଲିସର ଦାୟିତ୍ୱ ହେଲା ଉପଯୁକ୍ତ ତଦନ୍ତ କରିବା ଏବଂ ଅପରାଧୀକୁ ଲୋକଲୋଚନକୁ ଆଣିବା।
ହୁଁ
ଯଦି ଏଇ ଘଟଣାରେ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଠିକ୍ ସମୟରେ କରିନାହିଁ, ତାର ଗୋଟିଏ ଉତ୍ତର ହେଲା ପୋଲିସ ଉପରେ ଚାପ ପଡ଼ୁଛି ଏବଂ ପୋଲିସ ଜାଣିଶୁଣିକିରି ଯେଉଁ କାର୍ଯ୍ୟ କରିବା କଥା, ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ କାର୍ଯ୍ୟାନୁଷ୍ଠାନ ଠିକ୍ ସମୟରେ ଗ୍ରହଣ କରିନାହିଁ।
ହୁଁ ହୁଁ
ତାର ଗୋଟିଏ ବଡ଼ କାରଣ ହେଲା ଯେ ଯେତେବେଳେ ପୋଷ୍ଟମର୍ଟମ ହେଲାନି, କ'ଣ ପାଇଁ ପୋଷ୍ଟମର୍ଟମ ହେଲାନି?
ଆଜ୍ଞା,
ତା ବାପ କହିଦେଲେ ଯେ ଏମିତି ହେଲା ପୋଷ୍ଟ। ଆମର ପୁରା ନିୟମ ଅଛି ଯେ ସବୁ ସୁଇସାଇଡ୍ କେସ୍ରେ ପୋଷ୍ଟମର୍ଟମ ହେବ। ତେଣୁ ପୋଷ୍ଟମର୍ଟମ କ'ଣ ପାଇଁ ହେଲାନି? ଏଇଟା ଯେଉଁ ସୁଇସାଇଡ୍ କେସ୍ କି ଇୟୁଡି କେସ୍ ହେଲା, ଏଥିରେ ସେ ପୋଷ୍ଟମର୍ଟମ ହେବା କଥା, ତାକୁ ସେ କେମିତି ଫର୍ଗୋ କରିଗଲେ ପୋଲିସ? ତାପରେ 2 ମାସ ବିତିଗଲା, ଏ ସମ୍ପର୍କରେ ଖବର କେମିତି ଆସିଲାନି? ପୋଲିସ କେମିତି ସୂଚନା ପାଇଲା ନାହିଁ? ଏଥିରୁ ଜଣାପଡ଼ୁଛି ଯେ ଯାହା ହେବା କଥା ତାହା ଲୋକାଲ ପୋଲିସ ଠିକ ଭାବରେ କରିନାହିଁ। ତେଣୁ ମୁଁ କହିବା କଥା ହେଲା ଯେ ଏକୁ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ଯାହା ଅଣ୍ଡରରେ ମାହାଙ୍ଗା ଆସୁଛି ବା
ଏ ପୁରା ଘଟଣାକ୍ରମରେ ଆପଣଙ୍କୁ କ'ଣ ଲାଗୁଛି, କୋଉ ପୋଲିସ ଅଧିକାରୀମାନେ ବର୍ତ୍ତମାନ ତଦନ୍ତ ପରିସରକୁ ଆସିବା କଥା ଏବଂ ସେମାନେ ସନ୍ଦେହର ଉର୍ଦ୍ଧ୍ୱରେ ନୁହନ୍ତି? କୋଉମାନଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି? କାରଣ ଇଏ ବହୁତ ଗମ୍ଭୀର ସମସ୍ୟା ଏବଂ ଆଗାମୀ ସମୟରେ ଏଭଳି ଯଦି ଉଦାହରଣ ସୃଷ୍ଟି ହେବ, ତାହେଲେ ତ ପୋଲିସ ଉପରେ ଲୋକଙ୍କର ଆସ୍ଥା ହିଁ ତୁଟିଯିବ।
ସେଇ କଥା ତ ସେ ନାଇଁ, ସେଇ କଥା ମୁଁ ନାଇଁ, I agree, ମୁଁ ସେଇ କଥା କହୁଛି। ତେଣୁ ଆମେ କେଉଁ ପୋଲିସ ଅଫିସର ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେଇଥିଲାଗି ମୁଁ କହୁଛି ଯେ ସେଣ୍ଟ୍ରାଲ ରେଞ୍ଜର ଡିଆଇଜି ହୁଅନ୍ତୁ କିମ୍ବା ଆଇଜି ହୁଅନ୍ତୁ, କ୍ରାଇମବ୍ରାଞ୍ଚର ଆଇଜି ହୁଅନ୍ତୁ, ତାକୁ ଉପଯୁକ୍ତ ଭାବରେ ତଦନ୍ତ କରି ସୁପରଭାଇଜ କରିକିରି ରେସ୍ପନ୍ସିବିଲିଟି ଫିକ୍ସ କରନ୍ତୁ। ଯଦି ଆଇଆଇସିର ଦୋଷ ଥାଏ କିମ୍ବା ଏସ୍ଡିପିଓଙ୍କର ଦୋଷ ଥାଏ, ଟଙ୍କା ନେବା କାରବାରରେ ଯେଉଁଟା ଆପଣ ପ୍ରଥମରୁ କହିଲେ ଯେ ଡିମାଣ୍ଡ କିଏ କରୁଥିଲା, କାହାକୁ କ'ଣ କରୁଥିଲା, ଏ ସମ୍ପର୍କରେ ଯଦି କିଛି ଖବର ବା ପ୍ରମାଣ ଆସେ, ତାହେଲେ ସେମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା କଥା, ତା କ୍ରିମିନାଲ କେସ୍ ଠାରୁ ଆରମ୍ଭ କରି ପ୍ରୋସିଡିଂଠୁ ଆରମ୍ଭ କରି ସସ୍ପେନସନଠୁ ଆରମ୍ଭ କରି ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା କଥା ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ କାମ ସାରିଦେଲେ ବୋଲି, ଆପଣଙ୍କର ମାନେ କାମ ସରିଗଲା ବୋଲି ଭାବୁନାହାନ୍ତି ତ ଆପଣ? କାରଣ ଶରତ ନାୟକର ଗିରଫଦାରୀ ହେଇଗଲା, ଅନୁପମଙ୍କର ଗିରଫଦାରୀ ହେଇଗଲା, ୟା ପରେ ବିରୋଧୀ ଦଳ ଚୁପ୍ ବସିଯିବେ, ଆଉ କିଛି ନାହିଁ।
ନା ନାଇଁ, କାମ ନାଇଁ, ସେ ନା, କାମ ସରିଗଲା ନୁହେଁ, କାମ ସରିବାର ମାହାଙ୍ଗାରେ ଯାହା ଚାଲିଛି, ଯୋଉଟା ବିହାର ଫିହାରରେ ଆଗରୁ ଯୋଉ ଘଟଣା ସବୁ ଚାଲୁଥିଲା, ଏଇ କଥା ଓଡ଼ିଶାରେ ବର୍ତ୍ତମାନ 23 ବର୍ଷର ସରକାରର ସଫଳତା ଇଏ ଗୋଟେ ଦିଗ ଯେ ଏଇ କଥା ଦେଖିବାକୁ ବର୍ତ୍ତମାନ ମିଳୁଛି, ଯୋଉଟା ଅଭାବନୀୟ ଘଟଣା ଗୁଡ଼ିକ।
ହଁ ହୁଁ ହଁ ହଁ ହୁଁ ହୁଁ
ରାଜ୍ୟ କେବଳ ପୋଲିସ ନୁହେଁ, ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ତାଙ୍କ ନେତାଙ୍କର ସମ୍ପୃକ୍ତି କଥା ଆସୁଛି, ତାଙ୍କ ଦଳର ନେତା ସେଥିରୁ ମୁକ୍ତ ହେବା ପାଇଁ ହେଲେ ତଦନ୍ତକୁ କେତେ ନିରପେକ୍ଷ କରିକିରି ଲୋକଙ୍କୁ ବୁଝାଯାଇପାରିବ, କନଭିନ୍ସ କରାଯାଇପାରିବ, ସେ ଉଦ୍ୟମ କରନ୍ତୁ।
ହୁଁ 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 ହୁଁ
ଶରତ ନାୟକଙ୍କ ପତ୍ନୀ ଯେଉଁ ସେ ସ୍କୁଲର ଟିଚର, ଯାହାଙ୍କ ବିରୁଦ୍ଧରେ ଏବେ ବି ଅଭିଯୋଗ ଅଛି ଯେ ସେ ଫଲ୍ସ କାଗଜପତ୍ରରେ ସେଠି ଚାକିରି କରିଛନ୍ତି, ମାନେ ସେ ସ୍କୁଲ ବି ସେ ସ୍କୁଲର ଟ୍ରାକ୍ ରେକର୍ଡ ଦେଖିବେ ଯଦି ସେ ଆଉ ଗୋଟେ ମାନେ ଏମିତି ସବୁ ବର୍ତ୍ତମାନ ବିଜେଡି ନେତାମାନେ ଏଇସବୁ ଅନୁଷ୍ଠାନ ଗଠନ କରି ତାକୁ ଗୋଟେ ରଙ୍ଗଶାଳା ସବୁଠି ପରିଣତ କରୁଛନ୍ତି।
ହୁଁ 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 ହୁଁ
ବର୍ତ୍ତମାନ ଅନେକ ଜାଗାରେ ସେ କଥା ଦେଖିବାକୁ ମିଳିଲାଣି।
ହୁଁ ହୁଁ
ଏ ଶରତ ନାୟକଙ୍କ ପତ୍ନୀ ମଧ୍ୟ ଏଇ କଥାରେ ତାଙ୍କ ରେକର୍ଡ, ତାଙ୍କ ବିଷୟରେ ବି ଅଭିଯୋଗ ଅଛି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ, ବିଜେଡି ତରଫରୁ ଏ ବିଷୟରେ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନ କରି ବରଂ କେମିତି ଚାପି ଦିଆଯିବ, ପ୍ରତ୍ୟେକ ଘଟଣାକୁ କେମିତି ଚାପି ଦିଆଯିବ ସେଥିପାଇଁ ଉଦ୍ୟମ କର।
ହୁଁ ଆଉ ଚାପି ହେଲାନି, ସେଇଥିପାଇଁ ତ କାର୍ଯ୍ୟାନୁଷ୍ଠାନ ହେଲା ନା।
ନାଇଁ, କୌଣସି ଶୁଣନ୍ତୁ,
ମୁଣ୍ଡ ଉପରେ ନିର୍ବାଚନ ପୁଣି ପ୍ରଭାବ ପଡ଼ିବ କି ନାହିଁ ତାର?
ପଡ଼ିବ, ଏଇଥର ଉତ୍ତର ମିଳିଯିବ, ଏଇ ଯୋଉ ମିଳିବ ଉତ୍ତର ଏଇଥର।
ହଁ ହଁ, ସେ କାର୍ଯ୍ୟାନୁଷ୍ଠାନ ନେଲେ ପୁରା ମୁଣ୍ଡ ଉପରେ ନିର୍ବାଚନ ଅଛି ବୋଲି ଆଉ ପୁଣି କ'ଣ?
ନା, କି କାର୍ଯ୍ୟାନୁଷ୍ଠାନ?
ହଁ,
କାର୍ଯ୍ୟାନୁଷ୍ଠାନ ଆରମ୍ଭ ଦିନଠୁ ନିଆଯାଇଛି।
ବାଧ୍ୟ ହେଇକିରି
ଆଚ୍ଛା,
ଆରମ୍ଭ ଦିନଠୁ ଆପଣ ଦେଖିବେ, ଯେବେଠୁ ବି ଆପଣଙ୍କ କଥା କହୁଛନ୍ତି
ଧରା ପଡ଼ିଲା ପରେ କାର୍ଯ୍ୟାନୁଷ୍ଠାନ।
ହଁ ହୁଁ
ଲୋକଲୋଚନକୁ ଆସିଲା କି ତାର ତଦନ୍ତ ଆସିଲା, ତଦନ୍ତ ପ୍ରଥମ ଦିନରୁ ଯୋଉ 2 ମାସ ତଳ, ନାଇଁ, 2 ମାସ ତଳେ ମୁଁ ସେଇ କଥା କହୁଛି, ଭାଇଙ୍କ କଥା କହୁଛି, ଦେବେନ୍ଦ୍ର ଭାଇଙ୍କ କଥା କହୁଛି।
ହେଇ ପରା କହୁଛନ୍ତି ଦେବେନ୍ଦ୍ର ସାହୁ ଯେ 3 ବର୍ଷ ଲାଗିଗଲା। ହୁଁ
ସେ ଯେବେଠୁ ଦେଇଛନ୍ତି ପୋଲିସ ସେବେଠୁ ସନ୍ଦେହ ଘରର ଲୋକ ଯୋଉମାନେ ସେଥିରେ ଆକ୍ୟୁଜ ଅଛନ୍ତି ତାଙ୍କୁ ନେଇଥିଲା।
ହୁଁ ହୁଁ
କିନ୍ତୁ 2 ମାସ ତଦନ୍ତ ପରେ ଆଜି ଆପଣଙ୍କ ଓଡ଼ିଶାବାସୀ ଦେଖିଲେ ଯେ କୋଉମାନେ ମର୍ଡର କରିଥିଲେ, କୋଉମାନେ ଆତ୍ମହତ୍ୟାକୁ ତାକୁ ସୁରାଗ ଦେଇଥିଲେ, କୋଉମାନେ ଆତ୍ମହତ୍ୟା ପ୍ରରୋଚିତ କରିଥିଲେ, ସେଇ 2 ଜଣ ଲୋକଙ୍କୁ ଆଜି ଓଡ଼ିଶା ପୋଲିସ ଧନ୍ୟବାଦ ଏଇ କାର୍ଯ୍ୟକ୍ରମ କଲେ।
ଆଉ ଯୋଉ ପୋଲିସ ଅନ୍ୟମାନଙ୍କ ନାଁ ସାମ୍ନାକୁ ଆସିଛି, ଯୋଉମାନେ ଯୋଉ ଅଭିଯୋଗକୁ ଗମ୍ଭୀରତାର ସହିତ ନେଲେ ନାହିଁ ଦେବେନ୍ଦ୍ର ସାହୁଙ୍କର, ସେମାନେ ବି ତଦନ୍ତ ପରିସରଭୁକ୍ତ ହେବା କଥା କି ନାହିଁ?
ଯୋଉମାନଙ୍କ ହଁ ହବେ।
ବଟକୃଷ୍ଣ ତ୍ରିପାଠୀଙ୍କ ଭଳିଆ ପୋଲିସ ଅଧିକାରୀ କହୁଛନ୍ତି ଯଦି ଦରକାର ପଡ଼ିବ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ବି ହେବା କଥା।
ଶୁଣନ୍ତୁ, ସେମାନଙ୍କ ନିଶ୍ଚିତ ତଦନ୍ତ ହବ। ଆପଣ ଯେମିତି ଆଜି ଶରତ ନାୟକ ସେ ଅନୁଭବ ବନ୍ଧା ହେଲେ, ଆଗାମୀ ଦିନରେ ଯାହା ଯାହା ତଦନ୍ତ ଆସିବ, ତଦନ୍ତ ତ ନହେଲେ ଇନକ୍ୱାରି ନ ହବ ହେଲେ କେମିତି କ'ଣ ହବ?
ହଁ ହଁ
ତେଣୁ ଇନକ୍ୱାରି ନିଶ୍ଚିତ ହବ। ଏଇ ସରକାରରେ ଦେଖିବେ ଆପଣ ତାର ପାଇଁ ସଫଳ ଦେଖିବେ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଯଦି ଆସିବ ଆଗକୁ ଆଗକୁ ଆସିବ। ଆପଣ ଆଜି ଗୋଟେ ଭଲ ଉଦାହରଣ ଆଜି ଦେଲି ଆପଣଙ୍କୁ।
ବ୍ରିଜେଶ ରାୟଙ୍କ ଉଦାହରଣଟି ଦେଲେ ଆପଣ।
ଭଲ ଉଦାହରଣ, ଭଲ।
ହଁ, ଆପଣ କେନ୍ଦ୍ରାଞ୍ଚଳ ଆଜି ଆଇଆଇସି ଆଜି ଆଇଜି
ଆପଣଙ୍କର
ଆପଣ ଘଟଣା ଘଟୁଛି
ଆସିଲେ
ଡିଆଇଜି ମାନେ
ତା ଜାଣିପାରୁନାହାନ୍ତି, ଘଟଣା ଘଟିଲା ପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ବା
ଆଜି ସାଙ୍ଗେ ସାଙ୍ଗେ
କେବେଠୁ ଇଏ ଘଟଣା
ବାଧ୍ୟବାଧକତା ତେଣୁ ନେଉଛନ୍ତି।
ସକାଳେ ସକାଳେ ଯେତେବେଳେ ସାଙ୍ଗେ
କେବେଠୁ ହେଲାଣି?
ଘଟଣା କ'ଣ ଘଟୁଛି, ପରିସ୍ଥିତି ଗମ୍ଭୀର ହେଲା ପରେ, ସଙ୍ଗୀନ ହେଲା ପରେ, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ପରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ ଆଉ କହିବେ ଯେ ଭାଇ ଆମେ କାର୍ଯ୍ୟାନୁଷ୍ଠାନ ନେଇଗଲୁ।
ସାଙ୍ଗେ ଆଜି ଆକ୍ସନ ନେଇଛନ୍ତି ସରକାର। ନାଇଁ, ପରିସ୍ଥିତି ମୂଳରୁ ଗଭର୍ଣ୍ଣମେଣ୍ଟ ନାହିଁ।
ଏଠି ଶରତ ନାୟକକୁ ବଞ୍ଚାଇବା ପାଇଁ ଭରପୁର ପ୍ରୟାସ କଲେ, ନେଇପାରିଲେ ନାହିଁ, ଆଗକୁ ମୁଣ୍ଡ ଉପରେ ନିର୍ବାଚନ, ତେଣୁ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେଲେ ଆପଣ।
କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ନିଆଯାଇଛି। ନାଇଁ, ଆପଣଙ୍କୁ ବା କହିଲି ଆଜି ଯେବେ
ଓକେ, ତ ଦେବେନ୍ଦ୍ର ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଆଜି ଏସ୍ପିଙ୍କି ପଚରାଗଲା ଯେ ସେ ଫୋନରେ ଅଛି ଯେ ଆପଣ କଥାବାର୍ତ୍ତା ହେଉଥିବାର ମନ୍ତ୍ରୀଙ୍କ ସହିତ, ସେ ମନ୍ତ୍ରୀ ତଦନ୍ତ ପରିଷଦ ଆସିଲେ କି?
ହଁ, ହୁଁ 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 ଆପଣ ଆଶା କରୁଥିଲେ ସେ କହିବେ ବୋଲି?
କିଛି କହିଲେ ନାହିଁ। ସେଇଟା କ'ଣ ତଦନ୍ତ ପରିଷଦ ନୁହେଁ କି? ନା, କହିବେ ତ କ'ଣ କିଏ କଥା ହେଉଥିଲା, କୋଉ ମନ୍ତ୍ରୀ ସିଏ,
ଆଚ୍ଛା ଆଚ୍ଛା,
ତେଣୁ ସେ ପୋଲିସ କ'ଣ କରିବ?
ନା ଏ ମନ୍ତ୍ରୀ ନୁହେଁ।
ସେ ପୋଲିସ କ'ଣ ନିରପେକ୍ଷ ତଦନ୍ତ କରିବ?
ଶୁଣନ୍ତୁ, ଗୁଡ଼ାଏ କେସ୍ର ସବୁ ପୋଲିସ କ'ଣ
ତଦନ୍ତ ପରିଷଦ।
ଓକେ, ହଁ, ନା,
ଓପନ କରିଦେବ ଆପଣଙ୍କ ଆଗରେ?
ନା,
ପୁରା
ପୋଲିସ ତାର ଇନକ୍ୱାରି କରିବ ନା ଆଉ
ଭିତରେ ଭିତରେ
ଚାପିକି ରଖିକି ବସିବ,
କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ,
ପୋଲିସ ଭିତରେ ଭିତରେ କରିବ।
ଚାପିକି ରଖିକି ବସିବ।
ଇନକ୍ୱାରି କରିବ, ପୋଲିସ ତାର ତଦନ୍ତ କରିବ।
ଯେତେବେଳେ ଆବଶ୍ୟକ, ଯେତେବେଳେ ପରିସ୍ଥିତିଗତ ଏକ ବାଧ୍ୟବାଧକତା ସୃଷ୍ଟି ହେବ, ଯେତେ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯିବ ଚାପିବା ପାଇଁ, ଯେତେବେଳେ ଚାପି ହେବ ନାହିଁ ସେତେବେଳେ କାର୍ଯ୍ୟାନୁଷ୍ଠାନ ହେବ।
ଆଉ କ'ଣ ମୁଁ ଯାହା ପଚାରିବି ସେ ପୋଲିସ ମୋ ଆଗରେ ସବୁ ତ କହିବ?
ଏହା ତ ସେ ମାନସ ବସିଆ ବାଧ୍ୟବାଧକତା ଯେତେବେଳେ ପର୍ଯ୍ୟନ୍ତ ଚାପି ହେବ।
ନାଇଁ, କୌଣସି ପ୍ରକାର ନାଇଁ, କୌଣସି ପ୍ରକାର ବାଧ୍ୟବାଧକତା। ଇଏ ସ୍ୱଚ୍ଛ ଶାସନ 25 ବର୍ଷ 23 ବର୍ଷ ହେଲା ଆସୁଛି।
ଓକେ, ଦେଖିବା କଥା ଯେ ପୋଲିସ ଅଧିକାରୀ ଯେଉଁମାନଙ୍କର ନାଁ ଏହି ଘଟଣାରେ ଆସିଛି ଏବଂ ଯେଉଁମାନେ ସନ୍ଦେହର ଉର୍ଦ୍ଧ୍ୱରେ ନୁହନ୍ତି, ସେମାନଙ୍କ ବିରୋଧରେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ସେମାନେ ତଦନ୍ତ ପରିସରଭୁକ୍ତ ହେଉଛନ୍ତି କି ନାହିଁ, ତାହା ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଅପେକ୍ଷା ରହିଲା।
ଶୁଣନ୍ତୁ, ଏଇ ସ୍ୱଚ୍ଛ ଶାସନ 23 ବର୍ଷ ହେଲା ଆସିଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।